ଶ୍ରୀମାତା ଶରଣं ମମ। ॐ ଶ୍ରୀ ଅରବିନ୍ଦः ଶରଣं ମମ। ॐ ଶ୍ରୀମାତା ଶ୍ରୀ ଅରବିନ୍ଦୋଶ୍ଚ ଶରଣं ମମ। ପରମୋଚ ପ୍ରଭୁ ସତ୍ୟಂ ନିତ୍ୟ ତ୍ୱମେବ କେବଲମ୍ ଅନୁବର୍ତ୍ତାମହେ ସତ୍ୟମ୍ ଅନୁଜୀବಂ କେବଲମ୍। ଓଁ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀ ମା। ପ୍ରଥମେ ମା ଏବଂ ପ୍ରଭୁଙ୍କୁ ପ୍ରଣାମ କରିବା, ତାପରେ ଆମେ ଆଜିର ଆଲୋଚନା ଆଡ଼କୁ ଆମେ ଆଗକୁ ଯିବା। ଆପଣମାନେ ଯାହା ଜାଣିଛନ୍ତି, ଆଜି ହେଉଛି ଆମ ଆଲୋଚନାର 45th episode. ଗୋଟିଏ ସୁନ୍ଦର ସମୟ ଏବଂ ସୁନ୍ଦର ଅଧ୍ୟାୟ ମଧ୍ୟ ଆମେ ଆଜି ଆଲୋଚନା କରିବାକୁ ଯିବା। ଆସନ୍ତାକାଲି ଆମେ ଯିବା ଟୁୱାର୍ଡସ ଦ ବ୍ଲାକ୍ ଭଏଡ୍ ଆଡ଼କୁ ଆମେ ଯିବା, କିନ୍ତୁ ଆଜିର ଯୋଉ ଜଙ୍କସନ, ଗୋଟେ ସୁନ୍ଦର ଟପିକ୍ ଅଛି ଆପଣମାନଙ୍କ ପାଇଁ, ଯାହାରେ ଲାଇଫ୍ ଡିଭାଇନରେ ରିବାର୍ଥ ଆଉ ସାବିତ୍ରୀରେ ମୃତ୍ୟୁ ଉପରେ ବିଜୟ। ଏକ୍ଜାକ୍ଟଲି ସାବିତ୍ରୀର ସେଇଆ ନୁହେଁ, ସେଟା ଚାରିଆଡ଼ୁ କଲେକ୍ସନ ହେଇଛି। ବହୁତ ସୁନ୍ଦର ଟପିକଟେ, ତେଣୁ ଆମେ ଧୈର୍ଯ୍ୟ ଧରି ବସିବା। ଆହୁରି ମଧ୍ୟ ଆମେ ଆଜି 12ଟାରୁ 1 ଭିତରେ 45 ମିନିଟର ବହୁତ ସୁନ୍ଦର ଟପିକଟା ଆଜି ତାକୁ ରେକର୍ଡିଂ କରାଯାଇଥିଲା, ଅଂଶୀ ଆଉ ଅଂଶ। ପ୍ରାୟ ଆପଣଙ୍କ ପାଖକୁ ଜଣେ ଦି ଜଣଙ୍କ ପାଖକୁ ମୁଁ ପଠେଇଛି, ଏକା ସାଙ୍ଗରେ ମୁଁ ଦୁଇଟା ପଠେଇଦେବି। ବହୁତ ସୁପର ହେଇଛି, ତାକୁ ଶୁଣିବେ। ଆସନ୍ତାକାଲି ବି ମୁଁ ଚେଷ୍ଟା କରୁଛି ଶ୍ରୀ ଅରବିନ୍ଦ କଳିଯୁଗର ଅବତାର ବୋଲିକରି ଆମେ ଆଗରୁ ଥରେ କରିଥିଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ରେକର୍ଡିଂଟା ମିଳିଲାନି। ତେଣୁ ଆମେ ଆଉ ଥରେ ଚେଷ୍ଟା କରିବା ତାକୁ କରିବା ପାଇଁ। ଅନ୍ତତଃ ଥରେ ଥରେ ଯଦି ପାରୁଛନ୍ତି ଶୁଣନ୍ତୁ, ଆପଣଙ୍କର ଯିଏ ଚିହ୍ନା ଯୋଉଠି ଅଛି ସେକୁ ପଠେଇବାକୁ ପ୍ରୟାସ କରନ୍ତୁ। ଅନେକ ଲୋକ ମାଗିକରି ମଧ୍ୟ କ୍ୟାସେଟ୍ ନେଉଛନ୍ତି। ସବୁଦିନ ନୂଆ ନୂଆ ରେଫରେନ୍ସ ଆସୁଛି, ନୂଆ ନୂଆ ଲୋକ ଆସିକରି ଭେଟୁଛନ୍ତି। ଯାହା ବି ହଉ, ଅନ୍ତତଃ ପଢିବାର ପ୍ରଚେଷ୍ଟା ହେଲାଣି, ଚାରିଆଡ଼େ ହଉଛି ଆଲୋଚନା ଆଜି ଆପଣମାନେ ଜାଣୁଛନ୍ତି। କିନ୍ତୁ ପାର୍ଥକ୍ୟ ହଉଛି କ'ଣ, ସାବିତ୍ରୀ ଲାଇଫ୍ ଡିଭାଇନ୍ ଭଳିଆ ଯାହାକୁ କହନ୍ତି ଅମୋଘ ଅସ୍ତ୍ର, ଆଉ ଯାହାକୁ କହନ୍ତି ମାନେ ଅପ୍ରବେଶ୍ୟ ବୋଲିକରି ଯାହାକୁ କହନ୍ତି, ସେମିତିକା ପାଠକୁ ପଢୁଛନ୍ତି ଲୋକ ସବୁ, ବିଭିନ୍ନ ଜାଗାରୁ ମାଗୁଛନ୍ତି ରେକର୍ଡିଂ। ଏସବୁ ବଡ଼ ବଡ଼ ନିଶ୍ଚିତ ଭାବରେ ସୁଖର କଥା। କିଛି ମଧ୍ୟ ସେମାନଙ୍କ ଭିତରେ ରେଫରେନ୍ସ ଆସିଲାଣି ଯେ ୟୁଟ୍ୟୁବ ଆଡ଼କୁ ପଠେଇବା ପାଇଁ। ଯାହା ବି ହଉ, ଆମେ ବର୍ତ୍ତମାନ ଅନ୍ତତଃ ଆପଣମାନେ ଆମେମାନେ ଭାଗ୍ୟବାନ, ଅନ୍ତତଃ ମାଙ୍କର କୃପାରୁ ଏତିକି ଆମେ ପ୍ରଚେଷ୍ଟା କରୁଛୁ, ତାକୁ କେବଳ ପଢିବା ପାଇଁ ସାହସ କରୁଛୁ। ଆଜି ଆମେ ଯାହା ଗତାନୁଗତିକ ଗତି ଧାରାରେ ଲାଇଫ୍ ଡିଭାଇନର ଯୋଉ ଗୋଟିଏ ପାରାଗ୍ରାଫ ଆମେ ଚୁଜ୍ କରିଛୁ, ସିଏ ହେଉଛି ରିବର୍ଥ ଆଣ୍ଡ ଅଦର ୱାର୍ଲଡସର ଲାଷ୍ଟ ପାରାଗ୍ରାଫ। ଯଦି ଇଂରାଜୀ ବହି ଥାଏ ତାହେଲେ ଆପଣ 853 54 ପୃଷ୍ଠାକୁ ଖେଳେଇ ପାରନ୍ତି, ଲାଷ୍ଟ ପାରାଗ୍ରାଫ। ଆଉ ଯଦି ଓଡ଼ିଆ ବହି ଥାଏ, ପୁନର୍ଜନ୍ମ ଏବଂ ଅନ୍ୟାନ୍ୟ ଲୋକଚୟ, ତାର page number paragraph, last paragraph, page number 886 ଆଉ 87କୁ ରେଫର କରିବା। ଛୋଟିଆ ପାରାଗ୍ରାଫଟି କିନ୍ତୁ ବହୁତ ତାତ୍ପର୍ଯ୍ୟପୂର୍ଣ୍ଣ। ସତ କହିବାକୁ ଗଲେ ନେସେସାରିଲି ଆମେ କୌଣସି ଜିନିଷ ବାଛିକିରି କରୁନୁ, ମାଙ୍କୁ ପ୍ରେୟାର କରୁଛୁ, ଆପଣମାନଙ୍କର ଆସ୍ପୃହା ରହିଛି, ମାଙ୍କୁ ପ୍ରେୟାର କରୁଛୁ ଏବଂ ବ୍ଲାଇଣ୍ଡଲି ଆମେ ଖେଳାଇ ଦଉଛୁ। ଯୋଉଟା ଆସୁଛି, ଯୋଉ ପେଜର ଆସୁଛି, ସେଇଥିରୁ ଗୋଟେ ପାରାଗ୍ରାଫ ଆମେ ବାଛୁଛୁ। ତେଣୁ ଏଟା ସିଷ୍ଟମେଟିକାଲି ବି ଆମେ ଯାଉଛୁ ତା ନୁହେଁ, କିନ୍ତୁ ଅନ୍ତତଃ ଆମେ ଯାହା ଭାବୁଛୁ ଏପର୍ଯ୍ୟନ୍ତ ଆମ ସାଙ୍ଗରେ ଚାଲିଛି, ସେ ଅଲମୋଷ୍ଟ କୋଇନସାଇଡ୍ କରୁଛି। ଟପିକ ଗୁଡ଼ିଏ ଆଲୋଚନା ସହିତ ଏଗୁଡ଼ା ସବୁ କୋଇନସାଇଡ୍ କରୁଛି। ଆପଣମାନେ ମୃତ୍ୟୁ ଉପରେ ଆଜି ତ 45ତମ ଏପିସୋଡ ଆଡ଼କୁ ଯାଉଛନ୍ତି। ତା ଭିତରେ ସାବିତ୍ରୀର ଗୋଟେ ଚାପ୍ଟର ମଧ୍ୟ, ଗୋଟିଏ କ୍ୟାଣ୍ଟୋ ମଧ୍ୟ ଆମେ ପଢି ସାରିଲେଣି, ତାର ମଧ୍ୟ ଆପଣ ଟିକେ ଟିକେ ସୁରାଗ ପାଉଛନ୍ତି, ସବୁ ଜାଣୁଛନ୍ତି। ତେଣୁ ଆଗାମୀ କାଲିକି ପୁଣି ଥରେ ଆମେ ଆହୁରି ସାବିତ୍ରୀରେ ଆହୁରି ମଧ୍ୟକୁ ଯିବା। ଆହୁରି ମଧ୍ୟ ଗୋଟେ ଆପ୍ରୋଚ ଆସୁଛି, ଯେତେବେଳେ ଆମେ ଏବେ ତ ନୁହେଁ, କିଛି ସମୟ ପରେ ଆମେ ଯେତେବେଳେ ଆଲୋଚନା କରିବା, ଆମ ପାଖରେ କିଛି ବହି ଅଛି, ସେ ମ୍ୟାଟେରିଆଲ ମୋ ପାଖକୁ ନ ଆସିଥିଲେ ବି ଆସିଯିବ ସହଜରେ, ଶୀଘ୍ର ଶୀଘ୍ର ଆସିଯିବାର ସମ୍ଭାବନା ଅଛି। ସେଥିରେ ମଧ୍ୟ ଆମେ କେତେବେଳେ ଦେଖିବା ଏଇ ଯୋଉ ରିବାର୍ଥ ଉପରେ କିଛି କିଛି ଗୋଟେ ଗୋଟେ ପାରା ଆମେ ମଝିରେ ମଝିରେ ଟାଣିବା। କାରଣ ଏକା ସାଙ୍ଗରେ ମୋର ଯାହା ଧାରଣା, ଆପଣମାନେ ବହୁତ କନସିୟସ୍ ବସି ଯାଉଛନ୍ତି, କିଛି ଅସୁବିଧା ନାହିଁ। ତା ପରଦିନ ମଧ୍ୟ ମୁଁ ଲକ୍ଷ୍ୟ କରୁଛି ପାଖାପାଖି 100ରୁ ଉର୍ଦ୍ଧ୍ୱ ମୁଁ ପଠଉଛି, ଯୋଉ 5-7 ଜଣ ୟାକୁ ଫଲୋ କରୁନଥିଲେ, କିନ୍ତୁ ମୁଁ ଦେଖୁଛି ତାରି ଯୋଉ ବୟସ ଦୃଷ୍ଟିରୁ ସେମାନେ ଖୋଲି ପାରୁନଥିଲେ, କିନ୍ତୁ ମୁଁ ଦିନେ ଦିନେ ଆଜି ଦେଖିଲି ସେଥିରୁ 2-3 ଜଣ ଯାକ ଖୋଲିକିରି ଦେଖିଛନ୍ତି ତା ଭିତରେ କଣ ଅଛି। ତେଣୁ ମୁଁ ଯାହା ବନ୍ଦ କରିଦେବି ବୋଲି ଭାବୁଥିଲି, କିନ୍ତୁ ସେ ଚାଲୁଛି। ହାର୍ଡଲି ଜଣେ ବା ଦୁଇ ଜଣ ଯଦି ଖୋଲୁନାହାନ୍ତି ଖୋଲୁନାହାନ୍ତି, ନହେଲେ ପ୍ରାୟ ସମସ୍ତେ ଯୋଉ ଜଣେ ଦି ଜଣ ସେ ଆକ୍ଚୁଆଲି ଖୋଲି ପାରିବେ ନାହିଁ।
ତାଙ୍କର ମୋବାଇଲରେ, ଯୋଉ ବର୍ତ୍ତମାନ ଏତେ ତାଙ୍କର ନଲେଜ ନାହିଁ ବୋଲିକିରି। ତେଣୁ ଅନ୍ତତଃ ଏଇଥିରୁ ଜାଣିବା ଦରକାର ଯେ ଯୋଉମାନେ ଯାଉଛନ୍ତି ବିଭିନ୍ନ ଜାଗାକୁ, ସେମାନେ ପଠଉଛନ୍ତି ଏବଂ ଏ ଜିନିଷ ସର୍କୁଲେଟ ହଉଛି ଆଉ ପଢୁଛନ୍ତି। ତେଣୁ ମାଙ୍କୁ ପ୍ରାର୍ଥନା କରିବା, ଇଏ ହେଉଛି ଗୋଟିଏ ଭଲ ସଂକେତ। ଆଜି ଆମେ ଆଲୋଚନା କରିବାକୁ ଯିବା, ଓଡ଼ିଆ ଯଦି ଥିବ ପେଜ ନମ୍ବର 886, ପୁନର୍ଜନ୍ମ ଏବଂ ଅନ୍ୟ ଲୋକଚୟ, Rebirth and the Other Worlds, ତାକୁ ଆମେ ପଢିବା। ତେଣୁ ଗୋଟେ ଲାଷ୍ଟ ଚାପ୍ଟରକୁ ଆସନ୍ତୁ, ଦେଖିବା କଣ ତା ଲେଖା ହେଇଛି। ଭାରି ସୁନ୍ଦର ଜିନିଷ ଲେଖା ହେଇଛି। ମାତ୍ର ଶ୍ରୀ ଅରବିନ୍ଦ ଆରମ୍ଭ କରୁଛନ୍ତି, କେବଳ ସୂକ୍ଷ୍ମ ଦେହ ମଧ୍ୟରେ ହିଁ ବଞ୍ଚି ରହିବା ସମ୍ଭବ ହୋଇପାରିବ କହୁଛନ୍ତି। ଏପର୍ଯ୍ୟନ୍ତ ସେ ଆଲୋଚନା କରି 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 ଆସିଛନ୍ତି। ତା ଭିତରେ କହୁଛନ୍ତି ଯେ ମାତ୍ର କେବଳ ସୂକ୍ଷ୍ମ ଦେହ ମାଧ୍ୟମରେ ବଞ୍ଚି ରହିବା ସମ୍ଭବ ହେଇପାରିବ। ସ୍ଥୂଳ ଦେହ ନାଚୁରାଲି ଜାତସ୍ୟ ହିଁ ଧ୍ରୁବଂ ମୃତ୍ୟୁ, ଗୋଟାଏ ଚାଲିଯିବା କଥା ଚାଲିଯିବ, କିନ୍ତୁ ସୂକ୍ଷ୍ମ ଦେହ ଭିତରେ ଆମେ ବଞ୍ଚି ରହିବା ସମ୍ଭବ ହେବ। ସତ୍ତାକୁ ତଥାପି ଆପଣାର ସ୍ଥୂଳ ଦେହଟିକୁ ତ୍ୟାଗ କରିବାକୁ ପଡିବ। ସେଇ ଜିନିଷ ଯେତେବେଳେ ସୂକ୍ଷ୍ମ ଦେହ କଥା ପଡୁଛି, ସେତେବେଳେ ସ୍ଥୂଳ ଦେହ ଅଛି। ସ୍ଥୂଳ ଦେହକୁ ଯାହାକୁ ନେଇକି ଆମେ ବଞ୍ଚିଛୁ, ଆମେ ସବୁ ଯାଉଛୁ, ଆପଣମାନେ ଜାଣିଛନ୍ତି, ସେକୁ ତ୍ୟାଗ କରିବାକୁ ପଡିବ। ସୂକ୍ଷ୍ମ ଦେହ ଭିତରେ ଆମକୁ ବଞ୍ଚିବାକୁ ପଡିବ। ଲୋକାନ୍ତରକୁ ଯିବାକୁ ପଡିବ। ଲୋକାନ୍ତର ମାନେ ଅନ୍ୟ ଲୋକ। ଇଏ ଲୋକଟା ଅନ୍ୟ ଯିବ, ଗୋଟାଏ ଲୋକରୁ ଆପଣ ଆଉ ଗୋଟାଏ ଲୋକକୁ ଆମକୁ ଯିବାକୁ ପଡିବ ଏବଂ ପୁନର୍ବାର ଫେରି ଆସିବା ସମୟରେ ନୂତନ ଦେହ ଧାରଣ କରିବାକୁ ପଡିବ। ଯେତେବେଳେ ଗୋଟିଏ ଲୋକକୁ ଯାଇକି ଯେତେବେଳେ ଫେରିବା, ସେତେବେଳେ ଇଏ ଦେହ ନଥିବ, ସିଏ ହୁଏତ ଆମର ସେ ଜାଗା, ଟାଇମ, ସ୍ପେସ୍ ଇଏ ସବୁ ଯାକ ବଦଳି ଯାଇଥିବ, ଫେରିବାକୁ ପଡିବ। ତାପରେ ଆସୁଛନ୍ତି, ମୃତ୍ୟୁ ପରେ ଜୀବନକୁ ଆପଣାର ମନୋମୟ ତଥା ପ୍ରାଣମୟ କୋଷ ସାଧାରଣତଃ ପରିତ୍ୟାଗ କରିବାକୁ ପଡିଥାଏ। ଏ ଅଲରେଡି ଆପଣମାନେ ପଢି ସାରିଲେଣି, 46ତମ 45ତମ ଏପିସୋଡ ପଢିଲେଣି, ତେଣୁ ଆପଣମାନଙ୍କ ପାଇଁ ଏସବୁ ଜିନିଷ ଶବ୍ଦ ନୂଆ ନୁହେଁ। ମୃତ୍ୟୁ ପରେ ଜୀବନକୁ ଆପଣାର ମନୋମୟ ତଥା ପ୍ରାଣମୟ କୋଷ ଗୁଡାକୁ ସାଧାରଣତଃ ପରିତ୍ୟାଗ କରିବାକୁ ପଡିଥାଏ। ମାତ୍ର ଜାଗ୍ରତ ମନୋମୟ ପୁରୁଷ ଏବଂ ଜାଗ୍ରତ ପ୍ରାଣମୟ ପୁରୁଷ, ଯୋଉମାନେ ଭେରି ଆକ୍ଟିଭ, ବହୁତ ପ୍ରୁଡେଣ୍ଟ, ସେମାନେ ଯୋଉମାନେ ଜାଗ୍ରତ ହେଇକି ରହିଛନ୍ତି। ଅନ୍ୟମାନଙ୍କୁ ଯଦି ଜାଗ୍ରତ ଆଉ ସୁପ୍ତ ଭିତରେ ପାର୍ଥକ୍ୟ କଣ ସେମାନେ ଜାଣିନାହାନ୍ତି। ଆମେମାନେ ଅନ୍ତତଃ କିଛିଟା ଜାଗ୍ରତ ବା ଅଧିକ ପରିମାଣରେ ଜାଗ୍ରତ। ଜାଗ୍ରତ ପୁରୁଷ ଏବଂ ଜାଗ୍ରତ ମନୋମୟ ପୁରୁଷ ଏବଂ ଜାଗ୍ରତ ପ୍ରାଣମୟ ପୁରୁଷ ପୁନର୍ଜନ୍ମର ସୂକ୍ଷ୍ମ ଦେହସ୍ଥ ମନକୋଷ ବା ପ୍ରାଣକୋଷକୁ ସାଙ୍ଗରେ ନେଇ ହିଁ ଏକ ନୂତନ ଜନ୍ମ ଗ୍ରହଣ କରିପାରିବେ। ତେଣୁ ଯୋଉମାନେ ଜାଣିନାହାନ୍ତି, ତାଙ୍କର ସ୍ଥୂଳ ଦେହ ଚାଲିଗଲା ପରେ ଅଲଗା କଥା। ମନୋମୟ ଏବଂ ପ୍ରାଣମୟ କୋଷକୁ ସାଧାରଣତଃ ମୃତ୍ୟୁ ବେଳେ, ମୃତ୍ୟୁ ପରେ ପରିତ୍ୟାଗ କରିବାକୁ ପଡିଥାଏ। ଆପଣ ଜାଣିଛନ୍ତି, ମନ ମନ ଲୋକକୁ, ପ୍ରାଣ ପ୍ରାଣ ଲୋକକୁ ଏସବୁ ଜିନିଷ ଯାଇଥାଏ। ମାତ୍ର ଜାଗ୍ରତ ଯୋଉମାନେ ମନୋମୟ ପୁରୁଷ ଏବଂ ପ୍ରାଣମୟ ପୁରୁଷ ପୂର୍ବ ଜନ୍ମର ସୂକ୍ଷ୍ମ ଦେହ, ଯୋଉ ଜନ୍ମ ନେଇ ସେ ବଞ୍ଚିଥିଲେ, ତାର ସୂକ୍ଷ୍ମ ଦେହସ୍ଥ ମନକୋଷ ଏବଂ ପ୍ରାଣକୋଷକୁ ସାଙ୍ଗରେ ନେଇ ନୂତନ ଜନ୍ମ ଗ୍ରହଣ କରିବେ ଯୋଉମାନେ ଜାଗ୍ରତ। ଜାତସ୍ମର, ଜାଗ୍ରତ, ଏଇଭଳିଆ ସବୁ ଶବ୍ଦ ଆସେ। ଏବଂ ଅତୀତ ମଧ୍ୟରେ ଗଠିତ ହୋଇଥିବା, ଯୋଉଟା ଅତୀତରେ ପାଷ୍ଟରେ ଘଟି ଯାଇଛି ବା ବର୍ତ୍ତମାନ ବା ଭବିଷ୍ୟତ ମଧ୍ୟରେ ସ୍ଥାୟୀ ହୋଇ ରହିଥିବା ପ୍ରାଣମୟ ଏବଂ ମନୋମୟ ସତ୍ତାଗତ ଅସ୍ତିତ୍ୱର ଏକ ସୁସ୍ପଷ୍ଟ ଏବଂ ଅବିଚ୍ଛିନ୍ନ ବୋଧ ମଧ୍ୟ ସେମାନଙ୍କ ମଧ୍ୟରେ ବର୍ତ୍ତମାନ ରହିଥିବ। ସେମାନେ ସବୁ ଜାଣିପାରୁଥିବେ, କନସିୟସ୍ ଥିବେ, ବୁଝିପାରୁଥିବେ, ସବୁ ଯାକ ଥିବ। ସେଇ ସୂକ୍ଷ୍ମ ଦେହ ଭିତରେ ସେମାନେ କନସିୟସ୍ ଥିବେ, ଏୟା ଏୟା ସବୁ ହେଇଥିବ। ଇଭିନ୍ ଆପଣଙ୍କୁ ଏକ୍ଜାମ୍ପଲ ନେଲେ ମଧ୍ୟ ଜାଣିପାରିବେ। ଜଣେ ଥିଲେ ଏକ୍ଜାକ୍ଟଲି, ସେ ମତେ ବେଳେ ବେଳେ ପଚାରନ୍ତି, ଆଜ୍ଞା, ପଣ୍ଡିଚେରୀରେ ଏଇ ସମୟରେ ଏଇ ଜାଗାରେ ଏଇଆ ହଉଥିବ। କିନ୍ତୁ ବୁଝିଲା ବେଳକୁ ମଧ୍ୟ ତାହା ହଉଥାଏ, କାରଣ ସେମାନଙ୍କ ଭିତରେ ସେମାନେ ଦେଖୁଛନ୍ତି, ତାଙ୍କ ଭିତରେ ସବୁ କଣ କରୁଥାଏ, ଯେମିତି ମାନେ ଯୋଉ ଯେମିତି କଣ ମାନେ ସ୍ପାର୍କ ହେଇକରି ଏସବୁ ଜିନିଷ ରହିଥାଏ। ଆପଣମାନେ ଯଦି ଜାଗ୍ରତ ହେବେ, ଏସବୁ ଜିନିଷ ମଧ୍ୟ ଜାଣିପାରିବେ। ମାତ୍ର ଏହି ପରିବର୍ତ୍ତନଟି ଦ୍ୱାରା ମଧ୍ୟ ଅନ୍ନମୟ ଜୀବନର ଆଧାର ସ୍ୱରୂପ ସେହି ସ୍ଥୂଳ ଦେହକୁ ରକ୍ଷା କରିବା ସମ୍ଭବ ହୁଏ ନାହିଁ। ଯେତେ ଯାହା କଲେ ମଧ୍ୟ, ଯେତେ ଆକ୍ଟିଭ ରହିଲେ, ଯେତେ ଜାଗ୍ରତ ରହିଲେ, ଯେତେ କନସିୟସ୍ ରହିଲେ ବି ଏ ସ୍ଥୂଳ ଦେହକୁ କଣ କରିବା, ରଖିବା ସମ୍ଭବ ହେବ ନାହିଁ ବୋଲିକିରି ଆପଣମାନେ ଜାଣିଛନ୍ତି। ଯୋଉମାନେ ମଧ୍ୟ ଅମରତ୍ୱକୁ ପ୍ରାପ୍ତି କରିଛନ୍ତି ବୋଲିକିରି ଆପଣ ଜାଣୁଛନ୍ତି, ସେ ଭୀଷ୍ମ ହୁଅନ୍ତୁ, ମାର୍କଣ୍ଡେୟ ହୁଅନ୍ତୁ, ଶ୍ରୀ ଅରବିନ୍ଦ ନିଜେ ହୁଅନ୍ତୁ, ଯାହା ବି ହଉ, ଇଏ ସ୍ଥୂଳ ଶରୀରକୁ ରଖିବା, ମା ମଧ୍ୟ ସେଲୁଲାର ଟ୍ରାନ୍ସଫର୍ମେସନ କରୁଥିଲେ, ଏସବୁ ଜିନିଷ ଆପଣ ଜାଣିଛନ୍ତି, ସମ୍ଭବ ହେବ ନାହିଁ। କୌଣସି ଏକ ଉପାୟରେ ତାହାର କ୍ଷୟ ବା ବିଘଟିତ ହୋଇଯିବାର ଭୌତିକ କାରଣଟାକୁ ଦୂର କରିବାର ସାମର୍ଥ୍ୟ ହୋଇପାରିଲେ ଯାଇ ସ୍ଥୂଳ ଦେହଟି ମୃତ୍ୟୁକୁ ଅତିକ୍ରମ କରି ତଥାପି ବର୍ତ୍ତମାନ ରହିବାର ହୁଏତ ଏକ ସମ୍ଭାବନା ରହିବ। ଯଦି ଆମେ କଣ କରୁଛନ୍ତି, କଣ୍ଡିସନ ହଉଛି କଣ ନା ତାହାର ଏଇ ଯୋଉ ବିଭିନ୍ନ ଉପାୟରେ ଯୋଉ ଆମେ ପ୍ରଥମରୁ ପଢିଛନ୍ତି, କଣ ଉପାୟରେ ମୃତ୍ୟୁ କାହାକୁ କହନ୍ତି, କେମିତି ବିଘଟିତ ହୁଏ, କେମିତି କଣ ସର୍କୁଲେସନ, ଟ୍ରାନ୍ସପିରେସନ, ଏସବୁ ଯୋଉ ଆମେ ପଢିଛନ୍ତି, କୌଣସି ଏକ ଉପାୟରେ ତାହାର କ୍ଷୟ ବା ବିଘଟନ, କ୍ଷୟ ମାନେ ନଷ୍ଟ ହେଇଯାଉଛି, ବିଘଟନ ମାନେ ଯୋଉ ଡିସିମିଲେସନ ହେଇଯାଉଛି, ତାକୁ ଯଦି ଆମେ କଣ କରିବା, ଭୌତିକ କାରଣଟାକୁ ଦୂର କରିବାକୁ ସମର୍ଥ ହେଇପାରିବା। ଯୋଉ ମ୍ୟାଟେରିଆଲ ପ୍ରୋସେସରେ ସେ ଯୋଉ ହଉଛି ତାକୁ ଯଦି ଆମେ ଦୂର କରିଦେଇ ପାରିବା, ତାହେଲେ ସ୍ଥୂଳ ଦେହଟି ମୃତ୍ୟୁକୁ ଅତିକ୍ରମ କରି ତଥାପି ବଞ୍ଚିବାର ହୁଏତ ଏକ ସମ୍ଭାବନା ରହିବ। ବିଘଟନ ହେଇଯାଉଛି, ନଷ୍ଟ ହେଇଯାଉଛି, ତାକୁ ଯଦି କୌଣସି ପ୍ରକାର ଆମେ ଅଟକେଇ ଦେଇପାରିବା, ସେ ହୁଏତ ସ୍ଥୂଳ ଦେହ ସେ କଣ କରିବ ନା ସେ ରହିପାରେ। ଏବଂ ତହି ସଙ୍ଗେ ସଙ୍ଗେ ଦେହଟିର ସ୍ୱଭାବ ଗଠନ ଏବଂ କ୍ରିୟାଶୀଳତା ମଧ୍ୟ ସ୍ଥିତିସ୍ଥାପକ ଏବଂ କର୍ମବର୍ଦ୍ଧମାନ ହେବ, ଯେପରିକି ଅନ୍ତପୁରୁଷର ଅଗ୍ରସର ହେଉଥିବା ସହିତ ତାଠାରୁ ସେତେବେଳେ କୌଣସି ପରିବର୍ତ୍ତନ ଦାବି କରାଯିବ। ଅନ୍ତପୁରୁଷ ମାନେ ଆମ ସାଇକିକ ବିଙ୍ଗ ଯେମିତି, ୟା ଭିତରେ କହିଲେ ସାଇକିକ ବିଙ୍ଗ ଯେମିତି ସ୍ତରରୁ ସ୍ତର ଦିନକୁ ଦିନ ଯେମିତି ପ୍ରୋଗ୍ରେସ କରୁଥାଏ, ଯଦି କୌଣସି ପ୍ରକାରେ ଶରୀରର ବିଘଟନକୁ କିମ୍ବା ନଷ୍ଟକୁ ଅଟକେଇ ଦିଆଯାଇପାରିବ, ସିଏ ସେମିତି ଚୈତ୍ୟ ସତ୍ତା ଯେମିତି ପ୍ରୋଗ୍ରେସ କରୁଛି, ସିଏ ମଧ୍ୟ ସେମିତି ପ୍ରୋଗ୍ରେସ କରିବ ବୋଲି ଆଶା କରାଯାଇପାରେ। ତାପରେ କହୁଛନ୍ତି ସେହି ଦେହ, ଯୋଉ ଦେହ ଯୋଉଟାକୁ ରହିଯିବ ବୋଲିକିରି ଭାବୁଛନ୍ତି, ବିଘଟନ ରକ୍ଷା କରି ଦିଆଯିବ, ସେହି ଦେହ ସେତେବେଳେ ସେହି ପରିବର୍ତ୍ତନଟି ଲାଗି ସହଜରେ ପ୍ରସ୍ତୁତ ହୋଇଯାଇ ପାରୁଥିବ। ସେତେବେଳେ ଯେତେବେଳେ ଯଦି ସକ୍ ଆସୁଛି, ଯେତେବେଳେ ପରିବର୍ତ୍ତନ ହଉଛି, ଯେତେବେଳେ ଯୋଉ ବିଘଟନ ହବାର ସମୟ ଆସୁଛି ବା କୌଣସି ଅସୁବିଧା ହଉଛି, ସିଏ ତାକୁ କଣ କରିବ ନା ରେଜିଷ୍ଟ କରିଯିବ, ଅଟକେଇକି ରହିପାରୁଥିବ। ତାପରେ କହୁଛନ୍ତି ବ୍ୟକ୍ତି ସତ୍ତାର ରୂପାୟନ ମାଧ୍ୟମରେ ଆତ୍ମା ଯେପରି ଆପଣଙ୍କୁ ଅଭିବ୍ୟକ୍ତ କରିବାରେ ଲାଗିଛି। ବ୍ୟକ୍ତି ସତ୍ତା ଭିତରେ, ଆମରି ଭିତରେ ଆତ୍ମା ଯେମିତି କଣ କରୁଛି, ନିଜକୁ ରୂପାୟନ କରୁଛି ଏବଂ ଅଭିବ୍ୟକ୍ତ କରିବାରେ ଲାଗିଛି। ଏକ ସଂଗୁପ୍ତ ଏବଂ ଚିଦ୍ଗତ ଦିବ୍ୟତ୍ୱକୁ ଉନ୍ମୋଳିତ କରିଦେବା ପାଇଁ ତାହାର ଯେଉଁ ଦୀର୍ଘ ପ୍ରୟାସ ଚାଲିଛି। ସଂଗୁପ୍ତ ମାନେ ଆମ ଭିତରେ ଥିବା ଗୁପ୍ତ ଥିବା ଚିଦ୍ଗତ ଦିବ୍ୟତ୍ୱକୁ, ଯେଉଁ ଦିବ୍ୟତ୍ୱ ଗୁଡା ଚିଦ୍ଗତ କିନ୍ତୁ ସେ କଣ କରିଛି ନା ଗୁପ୍ତ ହେଇକି ରହିଛି, ତାକୁ କଣ କରିବାକୁ ପଡିବ, ଉନ୍ମୋଚିତ କରିବାକୁ ପଡିବ। ଉନ୍ମୋଚିତ ମାନେ ସେ ବର୍ତ୍ତମାନ ଉନ୍ମୋଚିତ ହେଇନି, ବନ୍ଦ ବାନ୍ଦ ହେଇକି ଘୋଡେଇ ଘାଡେଇ ରହିଛି। ତାହାର ଏକ ଦୀର୍ଘ ଦୀର୍ଘ ପ୍ରୟାସ ମଧ୍ୟ ଚାଲିଛି, ସେଥିପାଇଁ କାମ ଚାଲିଛି, ପ୍ରଚେଷ୍ଟା ଚାଲିଛି, ପ୍ରୟାସ ଚାଲିଛି, କେମିତି କଣ ସେ ଆସିବ, ମାନିଫେଷ୍ଟ କରିବ। ଏବଂ ଏହି ମନୋମୟ ଅସ୍ତିତ୍ୱକୁ ଏକ ଧୀର ପ୍ରକ୍ରିୟା ଦ୍ୱାରା ଯେପରି ଏକ ଦିବ୍ୟ ମନୋମୟ ତଥା ଆଧ୍ୟାତ୍ମିକ ଅସ୍ତିତ୍ୱର ରୂପାନ୍ତର କରିବାରେ ଚାଲିଛି। ତେଣୁ ଯୋଉ ମନୋମୟ ଅସ୍ତିତ୍ୱ ଅଛି ତାକୁ ଧୀରେ ଧୀରେ କଣ କରାଯିବ, ଦିବ୍ୟ ମନୋମୟ କିମ୍ବା ଅର୍ଥାତ୍ ଏକ ସ୍ପିରିଚୁଆଲ ଅସ୍ତିତ୍ୱରେ ତାକୁ ରୂପାନ୍ତରିତ କରିବାରେ ଲାଗିଛି, ପ୍ରୟାସ ଚାଲିଛି, ସମ୍ପୂର୍ଣ୍ଣ ହେଇନି, ଏଭଳିଆ ଚାଲିଛି। ଆତ୍ମାର ଏହି ସବୁ ଯାତ୍ରାରେ ସେହି ଦେହ ପାଦକୁ ପାଦ ମଳାଇ ଚାଲିବା ଲାଗି ସମର୍ଥ ହେଉଥିବ। କୋଉ ଦେହ ନା ବର୍ତ୍ତମାନ କହିଲେ ନା କେମିତି କଣ ନା ଆତ୍ମା ସୋଲଟା ମୃତ୍ୟୁର ଗୋଟେ ଡେଫିନେସନ ହଉଛି କଣ, ଆତ୍ମା ବହୁ ଆଗକୁ ଚାଲିଗଲାଣି, ସେତେବେଳେ ଶରୀର ତା ସହିତ ସିଙ୍କ୍ରୋନାଇଜ କରିକି ଯାଇପାରୁନି, ତାଳମେଳ ଦେଇକି ଯାଇପାରୁନି। ସେତେବେଳେ କଣ କରିବାକୁ ପଡିବ ନା ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାନ୍ତି ନରପରାଣୀ। ପୁରୁଣା ବସ୍ତ୍ରକୁ ଫୋପାଡ଼ି ଦେଇକି ଯେମିତି ନୂଆ ବସ୍ତ୍ର ଆପଣମାନେ ପରିଧାନ କରନ୍ତି, ଠିକ ସେଇଭଳିଆ ଇଏ ପୁରୁଣା ଶରୀରକୁ ଫୋପାଡ଼ି ଦେଇକିରି କଣ କରିବ ନା ନୂଆ ଶରୀର ଗ୍ରହଣ କରିବ। କିନ୍ତୁ ଯଦି ସେ ଶରୀରଟା ମୃତ୍ୟୁକୁ ବିଘଟନରୁ ଯଦି ହେଇଯିବ, ଆଗକୁ ଯଦି ଯିବ, ତାର ଯଦି ସ୍ପିରିଚୁଆଲ ଟ୍ରାନ୍ସଫର୍ମେସନ ଯଦି ହବା ଆରମ୍ଭ କରିବ, ତାହେଲେ କଣ କରାଯାଇ ପାରିବ କହୁଛନ୍ତି, ସିଏ ମଧ୍ୟ ଆତ୍ମା ସହିତ, ଆତ୍ମାର ଯାତ୍ରା ସହିତ ପାଦକୁ ପାଦ ମିଳାଇକିରି କଣ କରି ଯିବାକୁ ସମର୍ଥ ହଉଥିବ। ତାପରେ କହୁଛନ୍ତି ପରମ, ଭାରି ସୁନ୍ଦର ଜିନିଷ ତାପରେ କହୁଛନ୍ତି, ପରମ ଚିନ୍ମୟ ସତ୍ତାଙ୍କର ସ୍ୱଭାବ ସିଦ୍ଧ ଅମରତ୍ୱ ଏକ, ମୃତ୍ୟୁ ଉପରେ ବିଜୟ ହାସଲ କରି ଚୈତ୍ୟ ପୁରୁଷ ଦ୍ୱାରା ଉପଲବ୍ଧ ହେଉଥିବା ଅମରତ୍ୱ ଦ୍ୱିତୀୟ ପ୍ରକାର ଅମରତ୍ୱ କହିଲେ। ପ୍ରଥମ କଣ କହିଲେ, ପରମ ଚିନ୍ମୟ ସତ୍ତା ଦ୍ୱାରା ସ୍ୱଭାବ ସିଦ୍ଧ ଭାବେ ଅମରତ୍ୱ। ସ୍ୱଭାବ ସିଦ୍ଧ ମାନେ ନାଚୁରାଲି, କ୍ୱାଇଟ୍ ଏଥିରେ କିଛି ବୁଝିବାର ନାହିଁ, ସ୍ୱଭାବ ସ୍ପଣ୍ଟାନିୟସଲି ଯେମିତି ସ୍ୱଭାବ ସିଦ୍ଧ ନାଚୁରାଲି ହେବ। ସେକେଣ୍ଡଟା ହଉଛି କଣ ନା ମୃତ୍ୟୁ ଉପରେ ବିଜୟ ଲାଭ କରିକିରି ହବ। ଆମେ ବର୍ତ୍ତମାନ ସେକେଣ୍ଡ ଲାଭ କରିବା ଯେ ମୃତ୍ୟୁ ଉପରେ କେମିତି ବିଜୟ ଲାଭ କରିବା, ସେଇଟା ଆମେ ବର୍ତ୍ତମାନ ପଢିବାକୁ ପଡିବ। ଆମେ ଯିବା ସାବିତ୍ରୀ ଯେତେବେଳେ ଯିବା, ଆମେ ସେତେବେଳେ ପଢିବାକୁ ଚେଷ୍ଟା କରିବା। ସେ ହଉଛି କଣ, ପ୍ରଥମ ହଉଛି କଣ ନା ସ୍ୱଭାବ ଶୁଦ୍ଧ, ଚିନ୍ମୟ ସତ୍ତାଙ୍କର ସ୍ୱଭାବ ସିଦ୍ଧ, ସିଏ ଅଟୋମେଟିକାଲି ଯୋଉଟା ଏଟା ସ୍ପଣ୍ଟାନିୟସଲି ଅଟୋମେଟିକାଲି ହବ। ସେକେଣ୍ଡଟା ହଉଛି କଣ ନା ମୃତ୍ୟୁ ଉପରେ ବିଜୟ ଲାଭ କରି ଚୈତ୍ୟ ପୁରୁଷ ଦ୍ୱାରା ଉପଲବ୍ଧ ହଉଥିବା ଅମରତ୍ୱ। ମୃତ୍ୟୁ ଉପରେ ବିଜୟ ଲାଭ କରିବେ, ଚୈତ୍ୟ ପୁରୁଷ ଯୋଉ ଯାଉଛି ସିଏ ଆଗକୁ ଆସିବ, ତା ଭିତର ଦ୍ୱାରା ଅମରତ୍ୱ। ତାପରେ କହୁଛନ୍ତି ଇଏ ହଉଛି ଦ୍ୱିତୀୟ ପ୍ରକାର। ଏବଂ ଏହି ଦୁଇଟି ଯାକର ଅନୁପୂରକ ରୂପେ ପ୍ରକୃତିର ଅମରତ୍ୱ ଲାଭ, ଇଏ ଅନୁପୂରକ ଲାଭ ତା ସହିତ କୋଇନସାଇଡ କରିକରି ପ୍ରକୃତିର ଅମରତ୍ୱ ଲାଭ, ଇଏ ହଉଛି ତିନି ପ୍ରକାର, ତୃତୀୟ ପ୍ରକାର। ପ୍ରଥମ ହେଲା ପରମ ଚିନ୍ମୟ ସତ୍ତାଙ୍କ ଦ୍ୱାରା ସ୍ୱଭାବ ସିଦ୍ଧ ଅମରତ୍ୱ, ଦ୍ୱିତୀୟ ହେଉଛି ମୃତ୍ୟୁ ଉପରେ ବିଜୟ ଲାଭ କରି ଚୈତ୍ୟ ପୁରୁଷ ଦ୍ୱାରା ଉପଲବ୍ଧ ହେଉଥିବା ଅମରତ୍ୱ, ତୃତୀୟ ହେଉଛି ଦୁଇଟା ଯାକ, ଏଇ ଯୋଉ ଦିଟା କଥା କହିଲେ ତାର ଅନୁପୂରକ ଭାବେ କମ୍ପ୍ଲିମେଣ୍ଟାରୀ ରୂପେ କଣ ହଉଛି ପ୍ରକୃତିର ଅମରତ୍ୱ ଲାଭ। ଏହି ତ୍ରିବିଧ ଅମରତ୍ୱକୁ, ଏଇ ଯୋଉ ତିନି ପ୍ରକାର ଅମରତ୍ୱ କହିଲେ, ଅମରତ୍ୱ ଲାଭକୁ ଆମେ ଜନ୍ମ ଜନ୍ମାନ୍ତର ଗ୍ରହଣର ସେହି ଯଥାର୍ଥ ଶିଖର ପରିଣାମ ବୋଲି କହିପାରିବା। ଏଇ ଯୋଉ ତିନି ପ୍ରକାର ଅମରତ୍ୱ କହିଲେ ସିଏ ହଉଛି କଣ ନା ଜନ୍ମ ଜନ୍ମାନ୍ତର, ଜନ୍ମାନ୍ତର ମାନେ ଆଉ ଗୋଟେ ନୂଆ ଜନ୍ମ ଗ୍ରହଣ କରୁଛୁ, ଜନ୍ମାନ୍ତର ଗ୍ରହଣର ସେହି ଯଥାର୍ଥ ଶିଖର ପରିଣାମ ବୋଲିକିରି କହିବା। କାରଣ ତାର ଏଇ ଯୋଉ ବାରମ୍ବାର ଯୋଉ ଜନ୍ମ ନଉଛୁ ତାର ଅଲ୍ଟିଚ୍ୟୁଡ, ତାର ଯୋଉ ମାନେ ଆପେକ୍ସ, ତାର ଯୋଉ ଶେଷ ବିନ୍ଦୁ ବୋଲିକରି କହିବା। ଆଉ କଣ କହୁଛନ୍ତି? ଆମେ ଏହାକୁ ଜଡ଼ାଧିପତ୍ୟର, ଜଡ଼ ଯୋଉ ଅଧିପତ୍ୟ ବିସ୍ତାର କରିଛି, ଆଧାରର ଅବସ୍ଥିତ ରହିଥିବା ଅନ୍ଧ ଅଚେତନତା ଏବଂ ଅବିଦ୍ୟାର ଏକ ଉଲ୍ଲେଖନୀୟ ସୂଚନା ବୋଲି କହିବା। ଇଏ ଯୋଉ ଜିନିଷ ଗୁଡାକ ସବୁ ଅନ୍ଧାର, ଅବିଦ୍ୟା, ଅଜ୍ଞାନ ଭିତରେ ରହିଛନ୍ତି। କିନ୍ତୁ ଯେତେବେଳେ ସେଠି ଯାଇକରି ପହଞ୍ଚିବା, ଆମେ ଏଇ ଜଡ଼ ଅଧିପତ୍ୟର ଆଧାର ହୋଇ ଅବସ୍ଥିତ ରହିଥିବା ଅନ୍ଧ ଅବଚେତନ ଏବଂ ଅବିଦ୍ୟାର ଏକ ଉଲ୍ଲେଖନୀୟ ସୂଚନା। ଯୋଉ ଜଡ଼ର ଆଧିପତ୍ୟରେ ଯିଏ ରହିଛି, ଯୋଉ ଗୁଡାକ ରହିଛି, କିଏ ସେ? ଅନ୍ଧ ଅବଚେତନା, ସବକନସିଏଣ୍ଟ ଯୋଉଗୁଡା ରହିଛି, ଅଚେତନତା ମାନେ ରହୁଛି, ଆଉ ଅବିଦ୍ୟା, ଇଗ୍ନୋରାନ୍ସ, ତାକୁ ତାର ଏକ ଉଲ୍ଲେଖନୀୟ ସୂଚନା ଦେଇଛି ଯେ ୟା ହବା ପାଇଁ ଯାଉଛି ବୋଲିକିରି ଆମେ କହିବା। ଶେଷ ଲାଇନରେ କହୁଛନ୍ତି, କିନ୍ତୁ ତଥାପି ଚିତ୍ ସତ୍ତାର ଶାଶ୍ୱତତା ହିଁ ସର୍ବଦା ଯଥାର୍ଥ ଅମରତ୍ୱ। ତିନି ପ୍ରକାର ଅମରତ୍ୱ କହିସାରିଲା ପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସବୁ ଯାକ ସରିଗଲା ପରେ କଣ କରିବେ ନା କହୁଛନ୍ତି ଚିତ୍ ସତ୍ତାର, କହୁଛନ୍ତି ଚିତ୍ ସତ୍ତାର ଶାଶ୍ୱତତା, ଇଟର୍ନିଟିକୁ ସର୍ବଦା ଯଥାର୍ଥ ଅମରତ୍ୱ ବୋଲି କହି ହୋଇ ରହିଥିବ। କାରଣ ସିଏ ସବୁବେଳେ ଅମର, ତାର ମୃତ୍ୟୁ ନାହିଁ, ଛୁଇଁ ପାରିବେ ନାହିଁ, ନା ଛୁରୀରେ କାଟି ପାରିବେ, ନା ନିଆଁରେ ଜାଳି ପାରିବେ, ନା ପବନରେ ଉଡେଇ ଦେଇପାରିବେ, ନା ତାକୁ ପାଣିରେ ଧୋଇ ଦେଇପାରିବେ, ରିନ୍ସିଂ କରିପାରିବେ। ତେଣୁ ୟାକୁ ହେଇପାରିବ। ତାର ଏଇଟା ହଉଛି କଣ ନା ଯଥାର୍ଥ ଅମରତ୍ୱ, ଶାଶ୍ୱତ କାଳ ପୂର୍ବରୁ ଥିଲା, ଆଜି ଅଛି, କାଲିକି ମଧ୍ୟ ରହିବ। ଜଡ଼ ଶରୀରରେ ଆମର ଜୀବନ ଲାଭ କରିବା କେବଳ ହଉଛି କଣ ନା ଆପେକ୍ଷିକ ବୋଲିକିରି କହିବା। ଜଡ଼ ଶରୀରରେ ଆମର ଜୀବନ ଲାଭ, ଏଇ ଯୋଉ ଶରୀର ଭିତରେ ଆମେ ଯୋଉ ଜୀବନ ନେବା, ଏଇଟା ହଉଛି ଗୋଟେ ରିଲେଟିଭ ହେଇ ରହିବ। ଇଚ୍ଛା ଅନୁସାରେ ଯେକୌଣସି ସମୟରେ ତାହାର ଅବସାନ ଘଟାଇ ପାରିବ, ଯୋଉ ଜନ୍ମ ହବା ଆଉ ତା ଅବସାନ ଘଟାଇ ପାରିବା, ତାହା ମୃତ୍ୟୁ ଏବଂ ଜଡ଼ ଉପରେ ପରମ ଚିନ୍ମୟତାର ବିଜୟକୁ ସୂଚିତ କରି ଦେଉଥିବା ଏକ କାଳାନ୍ତର୍ଗତ ନିଦର୍ଶନ ବୋଲି ରହି ରଖିବ। ତାକୁ ଆଉ ଟିକେ ଆଉ ଥରେ ପଢିବା। ଯୋଉ ଶେଷ ଲାଇନଟାକୁ ଯଦି ଆପଣମାନେ ବହି ପଢୁଥିବେ, ତାକୁ ଦେଖନ୍ତୁ କଣ କହୁଛନ୍ତି। ଚିତ୍ ସତ୍ତାର ଶାଶ୍ୱତତା ହଉଛି ଯଥାର୍ଥ ଅମରତ୍ୱ ହେଇ ରହିବ। ତାପରେ କହୁଛନ୍ତି ଜଡ଼ ଶରୀର, ଏଇ ଯୋଉ ଶରୀରଟାକୁ ଦେଖୁଛନ୍ତି, ଆମ ଜୀବନ ଲାଭ, ଜଡ଼ ଶରୀରର ଅମର ଜୀବନ ଲାଭ, ଏଇ ଯୋଉ ଜଡ଼ ଶରୀର ଯେତେବେଳେ ଇମୋର୍ଟାଲ କଣ ହବ, ଜୀବନ ଲାଭ କରିବା କେବଳ ଆପେକ୍ଷିକ ତତ୍ତ୍ୱ। ସେଇଟା ହଉଛି ବାସ୍ତବ, ଏଇଟା ହଉଛି କଣ ରିଲେଟିଭ ହେଲା। ସେଟା ହଉଛି ଟ୍ରୁ, ଏଟା ହଉଛି ରିଲେଟିଭ। ଇଚ୍ଛା ଅନୁସାରେ ଯେକୌଣସି ସମୟରେ ତାହାର ଅବସାନ ଘଟି ପାରିବ, ଇଚ୍ଛା ଅନୁସାରେ ତାହାର ଘଟି ପାରିବ। ଯୋଉଟାକୁ ସେକେଣ୍ଡ କଥା କହିଲେ ଯେ କଣ ଜଡ଼ ଶରୀରରେ ଅମର ଜୀବନ, ସେଟା କୌଣସି ସମୟରେ ତାର ଅବସାନ ଶେଷ ହେଇପାରିବ। ତାହା ମୃତ୍ୟୁ ଏବଂ ଜଡ଼ ଉପରେ ପରମ ଚିନ୍ମୟତାର ବିଜୟକୁ ସୂଚିତ କରିଦେଉଥିବା ଏକ କାଳାନ୍ତଗତ, କାଳ ଅନ୍ତର୍ଗତ ନିଦର୍ଶନ ହୋଇ ରହିଥିବ। ଏଇ ହଉଛି ଆଜିର ଆମେ ଯାହା ପାଠ କଲେ, ତାହାର ହଉଛି କଣ ହଉଛି ମାନେ ଆମେ ଯୋଉ ଇଏ କରୁଛନ୍ତି। ତେଣୁ ତାର ସାଗ୍ରତ ହଉଛି କଣ, ଦୁଇଟା ହଉଛି ସୂକ୍ଷ୍ମ ଦେହ, ଆମେ ତାକୁ ସମରାଇଜ କରିବା। ଗୋଟେ ସୂକ୍ଷ୍ମ ଦେହ, ଗୋଟେ ସ୍ଥୂଳ ଦେହ। ସ୍ଥୂଳ ଦେହ ନଷ୍ଟ ହେଇଯାଉଛି, ସୂକ୍ଷ୍ମ ଦେହ ଯଦି କନସିୟସ୍ ହେଇଥିବେ ସେ ଆଗକୁ ଯିବ। ତେଣୁ ସେ କହୁଛନ୍ତି ଯୋଉ ପରିବର୍ତ୍ତନଟା, ତାକୁ କହୁଛନ୍ତି ଅତୀତ ବର୍ତ୍ତମାନ ମଧ୍ୟରେ ଅସ୍ତିତ୍ୱ କହିବାକୁ ଆରମ୍ଭ କଲେ। ତାପରେ ସେଠୁ କହିଲେ କଣ ନା ଓଭରକମିଂ ଡେଥ୍, ମୃତ୍ୟୁକୁ ଅତିକ୍ରମ କରିବାକୁ ପଡିବ। ତାପରେ ସ୍ଥୂଳ ବଡି ତାର ଯୋଉ ପରିକ୍ରମା, ଏସବୁ ଜିନିଷ ହଉଛନ୍ତି। ତାପରେ କହୁଛନ୍ତି ଆତ୍ମା ଅମର, ତା ସାଙ୍ଗରେ କଣ କରୁଛି, ଯଦି ଶରୀରଟା ସିଙ୍କ୍ରୋନାଇଜ କରିକି ଯାଇପାରିଲା, ତାର ଠାରୁ ମଧ୍ୟ ଆମେ ଅମରତ୍ୱ ଆଶା କରିବା। କିନ୍ତୁ ବାସ୍ତବରେ ହଉଛି କଣ ନା ଚେତନା ଆଗକୁ ଚାଲି ଯାଉଛି, ତା ସହିତ ଇଏ କୋଇନସାଇଡ କରିପାରୁନି, ମରିଯାଉଛି। ଯଦି ସେ ଆଗ୍ରହ ତା ସହିତ ରହିଯିବ, ତାହେଲେ ତା ଭିତରେ ମଧ୍ୟ ମୃତ୍ୟୁ ଉପରେ ବିଜୟ ଲାଭ, ଅମରତ୍ୱ ଆଶା କରାଯାଇ ପାରିବ। ତିନି ପ୍ରକାର ଅମରତ୍ୱ କଥା କହିଲେ। ଅମରତ୍ୱ କହିସାରିଲା ପରେ କହୁଛନ୍ତି ଆମ ଭିତରେ ଯୋଉ ଚୈତ୍ୟ ସତ୍ତା ଅଛି, ସିଏ ହଉଛନ୍ତି ଶାଶ୍ୱତ ଅମର। କିନ୍ତୁ ସେକେଣ୍ଡ କଥା କହୁଛନ୍ତି ମୃତ୍ୟୁ ଉପରେ ବିଜୟ ଲାଭ କରିବାଟା ହଉଛି ଦ୍ୱିତୀୟ ପ୍ରକାର ଆପେକ୍ଷିକ ଅମରତ୍ୱ ବୋଲି କହୁଛନ୍ତି। ତେଣୁ ସେ ତାର ପରିସାନ କେତେବେଳେ ତାର ଅବସାନ ଘଟିପାରେ, ତାହା ମୃତ୍ୟୁ ଏବଂ ଜଡ଼ ଉପରେ ପରମ ଚିନ୍ମୟତାର ବିଜୟକୁ, ମୃତ୍ୟୁ ଆଉ ଯଦି ରହିଗଲା ତାହେଲେ କଣ ହବ, ମୃତ୍ୟୁ ଏବଂ ଜଡ଼ ଆ ଉପରେ ଚିନ୍ମୟତାର ବିଜୟକୁ ସୂଚିତ କରିଦେଉଥିବା ଏକ କାଳାନ୍ତଗତ ନିଦର୍ଶନ ହୋଇକି ରହିଥିବ ମୃତ୍ୟୁ ଉପରେ ବିଜୟ। ଏଇସବୁ ଜିନିଷ ହଉଛି ଯାହାକି ଆଜି ଆମେ ଆଲୋଚନା କଲୁ, ସୁନ୍ଦର ଜିନିଷ। ତେଣୁ ଆମେ ତ ପରବର୍ତ୍ତୀ ଅବସ୍ଥାରେ ଆମେ ସବୁ ଧୀରେ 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 ଯିବା, ରାଣ୍ଡମଲି ଯାଉଛୁ, କୌଣସି ଜିନିଷ ନାହିଁ, ଆମେ ପଢି ପଢି ଯାଉଛୁ। ଏବେ ଆମେ ଯାହା ଆଲୋଚନା କରିବାକୁ ଯିବୁ ଅତ୍ୟଧିକ ଆକର୍ଷଣୀୟ ଜିନିଷ, ଅତ୍ୟଧିକ ଆକର୍ଷଣୀୟ। ମୁଁ ଆପଣମାନଙ୍କୁ କହୁଛି, ଦିନକୁ ଦିନ ଦିନକୁ ଦିନ ଏସବୁ ଜିନିଷ ଆପଣ କିଛି କିଛି ଶୁଣିଥିବେ, କିନ୍ତୁ ପ୍ରକୃତରେ ହଉଛି କଣ, ଇଏ ଜିନିଷ ରେୟାରେଷ୍ଟ ଜିନିଷ, କେବେ କୋଉଠି କାହାକୁ ମିଳେ ନାହିଁ। ସମ୍ପୂର୍ଣ୍ଣ ଭାବରେ ଯଦି ଚେତନାର ଶେଷ ଶିଖରକୁ ନ ଯାଇଥିବେ, ଇଏ ପାଠ କୋଉଠି ଅଛି ମଧ୍ୟ ତାକୁ ଖୋଜିକିରି ପାଇବା କଷ୍ଟ। ଅନ୍ତତଃ ଆମେ ଆପଣମାନେ ଯାହା ହଉ, ଆମେ ଯେତେବେଳେ ବହୁ ଜନ୍ମର ତପସ୍ୟା, ବହୁ ଯୋଗ ସାଧନା କରି ଆମ ଭିତରେ ଯୋଉ ମାଙ୍କର ଯେତିକି କୃପା ହେଇଛି, ତା ଦେହରୁ ଆମେ କିଛି କିଛି ବିଭିନ୍ନ ସ୍ଥାନରୁ କଲେକ୍ସନ କରିଛନ୍ତି। ତାରି ଉପରେ ଆମେ ଆଜି କ୍ଷଣିକ ଦୃକ୍ପାତ କରିବା। ଆମ ସମୟ ଯେତିକି ଅଛି ତାକୁ ପରମିଟ କରୁଛି, ତାକୁ ଆମେ ଦେଖିବା। ଯାହା ହଉ, ଯିବା ପୂର୍ବରୁ ଆମେ କେବଳ ଗୋଟେ ଜିନିଷ ଦେଖିବା। ଲାଇଫ ଡିଭାଇନରୁ ଆମେ ସାବିତ୍ରୀକୁ କ୍ରସ୍ କରିବା, ଯିବାକୁ ଅତି ପ୍ରବେଶ କରିବା।
ତା ଭିତରେ ଗୋଟିଏ ଛୋଟିଆ କଥା ଆଲୋଚନା କରିବା, ତାପରେ ଆମେ ଆଗକୁ ଯିବା। ଗୋଟେ ବ୍ରାହ୍ମଣ ଥାଏ, ଗରିବ ବ୍ରାହ୍ମଣ, କିନ୍ତୁ ତାର କର୍ମ କ୍ରିୟା ବ୍ୟବହାର ଏସବୁ ଜିନିଷ ବହୁତ ଆକର୍ଷଣୀୟ। କିନ୍ତୁ ବ୍ୟବହାର ଯାହା ଅଛି, ଯାହା ରୋଜଗାର କରେ, ଏ କରେ ସେ କରେ, ଯଥେଷ୍ଟ ହୁଏ ନାହିଁ। ତେଣୁ ଏଇ କଥା ଦେଖି ସାରି ସେ ବଡ଼ ଦୁଃଖରେ ଥାଏ, କିନ୍ତୁ ତାର ପରିବର୍ତ୍ତନ ହଉନଥାଏ, ତା ପ୍ରକୃତିର କିଛି ପରିବର୍ତ୍ତନ ହଉନଥାଏ। ଆରି ଭିତରେ ଦିନେ କଣ କଲେ, ରାଜା ଭାବିଲେ ଲୋକଟାକୁ କିଛି ହେଲ୍ପ କରିବା, ସାହାଯ୍ୟ କରିବା। ଭଲ କରି ଶୁଣନ୍ତୁ, ଏ ଗପ ଗୁଡାକର କିଛି ମାନେ ଯେ ନାହିଁ, କିନ୍ତୁ ତା ଭିତରକୁ ଯିବାକୁ ନିହାତି ଆବଶ୍ୟକ। ତେଣୁ ଆପଣଙ୍କୁ ଗୋଟେ ଗୋଟେ ଗପ ବିଭିନ୍ନ ଜାଗାରୁ କୋଟ୍ କରିକି କୁହାଯାଉଛି। ତେଣୁ ରାଜା କହିଲେ ତାକୁ ଦବା। ମନ୍ତ୍ରୀ ସହିତ ପରାମର୍ଶ କଲେ। ମନ୍ତ୍ରୀ କହିଲେ ସେ କଣ ଦେଲେ ବି ଯଦି ସେ ତ ସବୁ ଯାକ ପାଇକି ତ କିଛି ରଖିପାରୁନି, କିନ୍ତୁ ତଥାପି ଯେତେବେଳେ ଆପଣ କହୁଛନ୍ତି ଚେଷ୍ଟା କରିବା, କିନ୍ତୁ କିଛି ଲାଭ ହବ ନାହିଁ, କାରଣ ସେ ସ୍ୱଭାବତଃ ହଉଛି ଲୋଭୀ। ତେଣୁ ଲୋଭ ପାପସ୍ୟ କାରଣମ। ଏଇ ଯୋଉ ଲୋଭ କଣ ହେଇଛି ନା ପାପକୁ ଜନ୍ମ ଦିଏ, ପାପ ତିଆରି କରେ ଲୋଭ। ଲୋଭରୁ ମୋହ, ମୋହରୁ ସ୍ମୃତିନାଶ, ସ୍ମୃତିନାଶରୁ ବୁଦ୍ଧିବଂଶ, ବୁଦ୍ଧିବଂଶରୁ ମୃତ୍ୟୁ। ତେଣୁ ଲୋଭଟା ଯୋଉଠି ଥିବ ସେ ସବୁବେଳେ ଆମର ଜୀବନର ଷ୍ଟ୍ରକ୍ଚରକୁ ବିଗାଡି ବିଗାଡି ଚାଲିଥିବ। ଅତଏବ ଆମେ ଗୋଟେ କାମ କରିବା, ତଥାପି ଯେତେବେଳେ ଆପଣଙ୍କୁ ରାଜା ଜିଦ୍ କରିଛନ୍ତି ନାଇଁ ନାଇଁ ତାକୁ ଦିଆହବ, କିଛି ଆମେ ଦବା। ତେଣୁ ରାଜା କହିଲେ ଠିକ ଅଛି, ମନ୍ତ୍ରୀ କହିଲେ ଠିକ ଅଛି, ଆପଣ ଗୋଟେ କାମ କରନ୍ତୁ, ପରୀକ୍ଷା କରି ଦେଖନ୍ତୁ ସେ ଲୋକଟା କଣ କରୁଛି, ଆପଣ ବର୍ତ୍ତମାନ ମୁଁ ତାକୁ ଦବା ପାଇଁ ଚାହୁଁଛି, ସେ କଣ ହବ। ତେଣୁ ସେ ଯୋଉ ବ୍ରାହ୍ମଣକୁ ଡକାଗଲା, ଡାକିକି ତାକୁ କୁହାଗଲା ଯେ କଣ କର, ଗୋଟେ କାମ କର, ଆସେ, ସେ ପ୍ରସ୍ତୁତ ହେଇକି ଆସେ, ତତେ ଜିନିଷ କିଛି ଦବା ପାଇଁ ଆମେ ଚାହୁଁଛୁ। ସହଜେ ତ ଆପଣଙ୍କୁ କହିଛି ଲୋଭୀ ବ୍ରାହ୍ମଣ। ତେଣୁ ଲୋଭୀ ବ୍ରାହ୍ମଣ, ଆପଣମାନଙ୍କ ଭିତରେ ଯଦି କେହି ବ୍ରାହ୍ମଣ ଥିବେ କିଛି ଦୁଃଖ କରିବା ନାହିଁ। ମା କହୁଛନ୍ତି ମୋର ପ୍ରତ୍ୟେକ ସନ୍ତାନ ବ୍ରାହ୍ମଣ, ତାପରେ ମୁଁ ଯିଏ କହୁଛି ମୁଁ ହଉଛି ନିଜେ ବ୍ରାହ୍ମଣ। ତେଣୁ ଆପଣମାନେ କିଏ ଯଦି ବ୍ରାହ୍ମଣ ମାନେ ଯଦି ଆପଣମାନେ କେହି ଥିବେ ଭିତରକୁ କିଛି ନେବେ ନାହିଁ। ଏ ହଉଛି କାହାଣୀ। ତେଣୁ କିନ୍ତୁ ବ୍ରାହ୍ମଣର ସଂଜ୍ଞା ହଉଛି ବ୍ରହ୍ମମ ଜାନାତି ଇତି ବ୍ରାହ୍ମଣ। କିନ୍ତୁ ଆମେ ସବୁ ହଉଛି ଦ୍ୱିଜ, ଦୁଇଥର ଜନ୍ମ ହେଇଛୁ ବୋଲି ଦ୍ୱିଜ। ଯେମିତି ଚଢେଇ ଅଣ୍ଡାରୁ ପ୍ରଥମେ ଅଣ୍ଡା ଆସେ, ଦ୍ୱିତୀୟରେ ଅଣ୍ଡାରୁ ଛୁଆଟା ଫୁଟେ, ସେମିତି ସିଏ ଯେମିତି ଦ୍ୱିଜ, ସେମିତି ଆମେ ମାନେ ସେଠୁ କଣ କରିଛୁ, ପ୍ରଥମେ ଆମେ ଜନ୍ମ ହେଇଥିଲୁ 9 ବର୍ଷରେ ବା 7 ବର୍ଷ, 9 ବର୍ଷ, 13 ବର୍ଷ, ଯୋଉ ସମୟରେ ଆମେ ଥରେ ଆଉ ଥରେ ବ୍ରତ ହେଇଥିଲୁ, ମାର କୋଳରେ ବସିକିରି ଆମର ନାଭି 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 ନାଇ କଟା ହେଇଥିଲା। ତେଣୁ ଇଏ ହଉଛି ଦ୍ୱିତୀୟ ଜନ୍ମ, ଆମେ ଦ୍ୱିଜ। କିନ୍ତୁ ବାସ୍ତବତା ଆମେ ବ୍ରାହ୍ମଣ। କାହିଁକି ଶ୍ରୀ ଅରବିନ୍ଦ ମା କହୁଛନ୍ତି each of my child is a Brahmin, ମୋର ପ୍ରତ୍ୟେକ ସନ୍ତାନ ହଉଛନ୍ତି ବ୍ରାହ୍ମଣ, କାରଣ ସେମାନେ ବ୍ରହ୍ମଙ୍କୁ ଜାଣନ୍ତି। ବ୍ରହ୍ମ ହଉଛନ୍ତି କିଏ ସେ ନା ପ୍ରଭୁ ଆପଣଙ୍କ ପାଖକୁ ଠିଆ ହେଇ ହସିଥିବେ, ଶ୍ରୀ ଅରବିନ୍ଦକୁ ବ୍ରହ୍ମ କହୁଛନ୍ତି। ତେଣୁ ମା ଶ୍ରୀ ଅରବିନ୍ଦଙ୍କୁ ଯିଏ ଜାଣିଛନ୍ତି ସେ ସମସ୍ତେ ହଉଛନ୍ତି ବ୍ରାହ୍ମଣ। ଯାହା ହଉ, ବର୍ତ୍ତମାନ ସେ ଯୋଉ ମନ୍ତ୍ରୀ ସେ ବ୍ରାହ୍ମଣଙ୍କୁ ଡାକିକିରି ସେ ପୁରୋହିତ ତାଙ୍କୁ ଡାକିକିରି ନେଇକିରି ଗଲେ। ଯୋଉ ଜାଗାକୁ ନେଇକିରି ଗଲେ ସେ ହଉଛି ଚାରୋଟି ପ୍ରକୋଷ୍ଠ ବିଶିଷ୍ଟ ଗୋଟାଏ ଘର। ଚାରୋଟି ପ୍ରକୋଷ୍ଠ ମାନେ ପାରାଲାଲି ହେଇଛି, ଲାଗି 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 ଚାରିଟା ଘର ହେଇଛି, ବଡ ବଡ ଘର ଅଛି। ପ୍ରଥମ ଘରକୁ ତାକୁ ନେଇଗଲେ, ତାଙ୍କୁ ଦେଖେଇଲେ, ଯିବା ପୂର୍ବରୁ ତାଙ୍କୁ କହିଲେ ଦେଖ ଏ ଘର ଚାରିଟା ଜିନିଷ ଅଛି, ଚାରିଟା ବିଭିନ୍ନ ଭିନ୍ନ ଭିନ୍ନ ପ୍ରକାର ଜିନିଷ ତା ଭିତରେ ଅଛି। ତୁମେ ଯୋଉ ଘରକୁ ବାଛିବ ସେ ଘରଟା ତୁମର ହେଇଯିବ। ଆଉ ତାପରେ ଯଦି ଯୋଉଟା ବାଛି ଦେଇ ସାରିଲା ପରେ ସେକେଣ୍ଡ ଘରକୁ ଯିବାର ଆବଶ୍ୟକତା ହବ ନାହିଁ, ତମକୁ ଗୋଟିଏ ଚାରିଟା ଘର ଭିତରୁ ତୁମକୁ ଗୋଟିଏ ଘର ହିଁ ବାଛିବାକୁ ପଡିବ। ସେଠୁ ରାଜି ନା ହଁ। ସେଟା ପ୍ରଥମ ଘରକୁ ଯେତେବେଳେ ଯାଇକିରି ପହଞ୍ଚିଲେ, ସେଥିରେ ଦେଖିଲେ କଣ କହିଲେ, ମାନେ ସବୁ ରୂପାରେ ଝଲଝଲ କରୁଛି ଘରଟା, ଝଲମଲ କରୁଛି ପୁରା ଘର ସାରା, ବିରାଟ ଘର, ବିରାଟ ଗୋଷ୍ଠୀ ମାନେ ଇଏ, କିନ୍ତୁ ରୂପାରେ ଝଲମଲ କରୁଛି। ତାକୁ ଦେଖିକିରି ପୁରା ବ୍ରାହ୍ମଣ ଯିଏ ସେ ଯୋଉ ଯାଇଥିଲେ ସେ ବ୍ରାହ୍ମଣ ମହାଶୟ, ସେ ପୁରା ଆଶ୍ଚର୍ଯ୍ୟ ହେଇଗଲେ, ତାଙ୍କ ଆଖି ଝଲସି ଉଠିଲା। କହିଲେ ଠିକ ଅଛି, ଏଟାକୁ ଦେଖିଲେ। ସେଠୁ ତାପରେ ମନ୍ତ୍ରୀ ତାଙ୍କୁ କହିଲେ, ମାନେ ଆଜ ପର ଆୱାର କଣ୍ଡିସନ, ସର୍ତ୍ତ ଅନୁସାରେ ତୁମେ ଯଦି ୟାକୁ ବାଛିବ, this is your, it belongs to you, ତାକୁ ଆପଣଙ୍କର ହେଇଯିବ। ତେଣୁ ଏ କଥା ଶୁଣି ସାରିଲା ପରେ ସେଠୁ ଇଏ ଭାବିଲେ, ମନ ବି ଲାଗିଲା, କାରଣ ଜୀବନରେ ଏତେ ଗୁଡ଼ା ସୁନା ଦେଖିନାହାନ୍ତି। ତେଣୁ ସେ କହିଲେ ଆକୁ ନେଇଯିବି। ତାପରେ ସେଠୁ ଭାବିଲେ, କହିଲେ ଏ ଚାରିଟା ଘର ତ ଅଛି, ତେଣୁ ଗୋଟାଏ ଘର ଭିତରେ ମୁଁ କାହିଁକି ସୀମିତ ରହିଯିବି, ତାପରେ ଆଉ ଗୋଟା କଣ ଆସିଥିବ। ତେଣୁ ରୂପା ଘରକୁ ଦେଖି ସାରିଲା ପରେ ସେଠୁ ତାପରେ ଚାଲିଲେ ସେକେଣ୍ଡ ଘରକୁ। କହିଲେ ନାଇଁ, ମୁଁ ସେକେଣ୍ଡ ଘରକୁ, ଯେମିତି କହିଲେ ନା ଲକ୍ କିଆ ଯାଏ, ତାହେଲେ ଏଟା କଣ ହେଇଯିବ, ଆଉ ଫେରି ପାରିବନି। ଯଦି ଥରେ ନାହିଁ କରିଦେଲ ମାନେ ସେଟାକୁ ଆଉ ଗ୍ରହଣ କରିପାରିବନି। ତ ଠିକ ଅଛି ନା ହଁ, ଆଗକୁ ଯିବା ନା ହଁ। ଦ୍ୱିତୀୟ ଘରକୁ ଗଲେ, ତାଲା ଖୋଲିଲେ। ତାଲା ଖୋଲିଲା ବେଳକୁ ଏଠି ରୂପା ଥିଲା, ସେଠି ସୁନାରେ ଝଲମଲ ହଉଛି। ତାକୁ ଦେଖି ସାରିଲା ପରେ ଆଙ୍କର ମୁଣ୍ଡ କିଛି କାମ କଲାନି। ଏତେ ସୁନା, ମାଲିକ ସର୍ତ୍ତ ଅନୁସାରେ ସେ ଯଦି ହଁ କହିଦେବେ ସବୁ ଯାକ ସେ ଘର ସହ ସୁନା ସବୁ ଯାକ ତାଙ୍କର ହେଇଯିବ। ତେଣୁ ସେ ଦେଖିଲେ, ଦେଖି ସାରିଲା ପରେ ମନ ମୋହିଗଲା, ତାକୁ ଭାବିଲେ ଆକୁ ଗ୍ରହଣ କରିନେବେ। କିନ୍ତୁ ତଥାପି ମଧ୍ୟ ତାଙ୍କ ଭିତରେ ଥାଏ ଆହୁରି ଦୁଇଟା ଅଛି, ରୂପା ଥିଲା, ବର୍ତ୍ତମାନ ସୁନା ଆସିଲାଣି, ତୃତୀୟରେ ମଧ୍ୟ ଆଉ କିଛି ଥାଇପାରେ। ସେଠୁ କହିଲେ କଣ ନା ମୁଁ ଆହୁରି ଆଗକୁ ଯିବି। କହିଲେ ଠିକ ଅଛି, ଯଦି ଆଗକୁ ଚାଲିଯିବ ଆଉ ପଛକୁ ଫେରି ପାରିବନି, ଚିନ୍ତା କର। ନା ହଁ ମୁଁ ଯିବି। ଠିକ ଅଛି ଚାଲ। ତୃତୀୟ ପ୍ରକୋଷ୍ଠକୁ ଗଲେ, ସିଏ ସେଇଭଳିଆ ବିରାଟ ଘର, ହୀରା ଲୀଳା ମୋତି ମାଣିକ ସବୁ କଣ କଣ ସବୁ ବୁଝି ହେଇଛି। ତାକୁ ଦେଖି ସାରିଲା ପରେ ଇଏ ଚିନ୍ତା କରିପାରିଲେ ନା ଇଏ ପ୍ରକୃତରେ ସେ କୋଉ ରାଜ୍ୟରେ ବୁଲୁଛନ୍ତି, କୋଉ ଜାଗାରେ ଆସିକରି ପହଞ୍ଚିଛନ୍ତି। ତଥାପି ମୋତେ ଦେଖୁଥାନ୍ତି। ମନ୍ତ୍ରୀ କହୁଛନ୍ତି ଦେଖ, ତୃତୀୟ ପ୍ରହର ଆକୁ ଦେଖୁଛନ୍ତି, ଏ ସବୁ ଯାକ ଥରେ ହଁ କହିଦେଲେ ଏ ସବୁ ଯାକ ତୁମର, କାରଣ ତମକୁ ଆଉ କେହି ତମକୁ କଣ କରିବେ, ୟାକୁ କ୍ୟାନସଲ ହବନି, ସବୁ ଯାକ ତୁମର। ତୃତୀୟ ପ୍ରଥମେ ଦେଖିଥିଲେ ବ୍ରାହ୍ମଣ ଭାବୁଥିଲେ, ପ୍ରଥମେ ରୂପା ଦେଖିଥିଲି, ତାପରେ ସୁନା ଦେଖିଲେ, ଏଠି ହୀରା ଲୀଳା ମୋତି ମାଣିକ୍ୟ ଦେଖିଛି, ତାପରେ ମଧ୍ୟ ପ୍ଲାଟିନମ ଥିବ, ଆରେ ନିଶ୍ଚିତ କିଛି ଗୋଟେ ଥିବ। ତଥାପି ଭାବିଚିନ୍ତି କହୁଛନ୍ତି ନାଇଁ ମୁଁ ଆଗକୁ ଯିବି। ସେତେବେଳେ ମନ୍ତ୍ରୀ ତାଙ୍କୁ କହୁଛନ୍ତି ଥରେ ଚିନ୍ତା କରି ଦେଖ, ଥରେ ଏଠିକୁ ଚାଲିଗଲା ପରେ ଆଉ ଫେରି ପାରିବ ନାହିଁ, ଚିନ୍ତା କରି ଦେଖ ତୁମେ କଣ ନବ। ସେଠୁ ସେ ଭାବିଲେ ତଥାପି ଲୋଭ ଅଛି, ନାଇଁ ମୁଁ ଆଗକୁ ଯିବି, ସେଠି ମୁଁ ରହିବି ନାହିଁ, ଆଗକୁ ଯିବି। ଗଲେ ଚତୁର୍ଥ ଯୋଉଟା ଥିଲା ସେଠି କବାଟଟା ଖୋଲିଦେଲେ। ଖୋଲିଦେଇ ସାରିଲା ବେଳକୁ ଯେତେବେଳେ ତା ଭିତରକୁ ପଶିଗଲେ, ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି, ତା ଭିତରେ କିଛି ବି ନାହିଁ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ବ୍ରାହ୍ମଣ ମୁଣ୍ଡ ପିଟି ଦଉଛନ୍ତି, ପଛକୁ ଯେତେବେଳେ ଫେରି ଚାହୁଁଛନ୍ତି ମନ୍ତ୍ରୀ କହୁଛନ୍ତି ଆଉ ଫେରିବାର ବାଟ ନାହିଁ, ତୁମେ ଏଇଠି ରହିବାକୁ ପଡିବ। ସେତିକିବେଳେ ମୁଣ୍ଡ କହୁଛନ୍ତି କଣ କଲି, ରୂପାର ମାଲିକ ହେଇପାରିଥାନ୍ତି, ସୁନାର ମାଲିକ ହେଇପାରିଥାନ୍ତି, ହୀରାର ମାଲିକ ହେଇଯାଇଥାନ୍ତି। ମୁଣ୍ଡ ପିଟି ଦେଲେ, ମୁଣ୍ଡ ଫାଟିଲା, ରକ୍ତ ହେଇଗଲା, ସେଠି ବେହୋସ ହେଇଗଲେ। ସେଇଠି ମନ୍ତ୍ରୀ କହୁଛନ୍ତି ଆରେ ହତଭାଗ୍ୟ, ହତଭାଗ୍ୟ ସିଏ, ହତଭାଗ୍ୟ ସେହି ଦେଶ, ହତଭାଗ୍ୟ ସେହି ଜାତି, ଯେତେବେଳେ ଦେବ ମୁହୂର୍ତ୍ତ ଆସିଛି ଶୋଇ ରହିଛି ସିଏ। ତତୋଧିକ ହତଭାଗ୍ୟ ସେମାନେ ଯୋଉମାନେ ସାମର୍ଥ୍ୟଯୁକ୍ତ, ଯୋଉମାନେ କଣ କରିଛନ୍ତି ନା ମନ୍ଦିରର ଦ୍ୱାର ଖୋଲି ନାହାନ୍ତି, ନିଜକୁ ପ୍ରସ୍ତୁତ କରିନାହାନ୍ତି, ଆଲୋକ ସଜେଇ ରଖି ନାହାନ୍ତି। ଶ୍ରୀ ଅରବିନ୍ଦ କହୁଛନ୍ତି ଏଠି ଯେତିକି ଆସ। ତେଣୁ ରୂପଟା ଦେଖ, ଗରିବ ଲୋକଟାଏ ଲୋଭ ଥିଲେ ବି ସମସ୍ତଙ୍କର କଣ ଅଛି ନା ଲୋଭକୁ ଲାଭ ଥାଏ, ତାକୁ ଦିଆଗଲା। ରୂପାକୁ ଗ୍ରହଣ କରିପାରିଥାନ୍ତା ଘର ସହ, ସୁନା ମଧ୍ୟ ଗ୍ରହଣ କରିପାରିଥାନ୍ତା, ତୃତୀୟରେ ହୀରାଲୀଳାକୁ ମଧ୍ୟ ଗ୍ରହଣ କରିଥାନ୍ତା। ସବୁ ଯାକ ମନା କରିଦେଇକରି ଆସିଲା କୋଉଠି ନା ତାଠାରୁ ଆହୁରି କିଛି ଲୋଭ ଅଛି, ଆସିକରି ପହଞ୍ଚିଲା। ଚତୁର୍ଥ ଘର ଥିଲା, ସେଥିରେ ହୀରା ନଥିଲା, ସୁନା ନଥିଲା, ମଣିମୁକ୍ତା ନଥିଲା, ରୂପା ନଥିଲା, କିନ୍ତୁ ଯାହା ଥିଲା ତାକୁ ଯଦି ପାଇଯାଇଥାନ୍ତା ତାହେଲେ ରୂପା ସୁନା ହେଇଥିଲେ ସିନା ଏ ଜନ୍ମରେ ସେ ଖୁସି ହେଇଥାନ୍ତା, ବିକି ଭାଙ୍ଗି ଚଳିଥାନ୍ତା। କିନ୍ତୁ ତାପରେ ଚତୁର୍ଥ ଫେଜରେ ଯାହା ଥିଲା ତାକୁ ଯଦି ପାଇଯାଇଥାନ୍ତା ଜୀବନଟା ଅମର ହେଇଯାଇଥାନ୍ତା। ସେଠି ଦେବତା ଥିଲେ, ତାଙ୍କର ଉପସ୍ଥିତି ଥିଲା, ତାରି ଭିତରେ ମଣିଷର ସମ୍ଭାବନା ଥିଲା, ଆନନ୍ଦ ଥିଲା, ଜୀବନ ଥିଲା, ସବୁ ଯାକ ଥିଲା, କିନ୍ତୁ ତାକୁ ମଧ୍ୟ ଗ୍ରହଣ କରିପାରିଲା ନାହିଁ। ଲୋଭର ବଶବର୍ତ୍ତୀ ହୋଇ ରୂପା ସୁନା ହୀରାକୁ ଛାଡ଼ିଥିଲା। ଆଜି ସେଇ ଲୋଭରେ ପଡ଼ିକରି ଅଜ୍ଞାନତା ବଶତଃ ସେଇ ଯୋଉ ପୂର୍ଣ୍ଣ ଜ୍ଞାନ ଦିବ୍ୟ ସଚେତନତା ତାକୁ ମଧ୍ୟ ହରାଇଲା। ଶେଷକୁ କଣ ହେଲା ନା ଦୁଃଖ ଯେବେ ସରେ ମଶାଣି ବୁହରେ ମୁଣ୍ଡ ପିଟି ଦେଇକରି ଶେଷକୁ ରକ୍ତାକ୍ତ ହେଇକରି ଇହଧାମ ତ୍ୟାଗ କଲା। କହିବା ବାହୁଲ୍ୟ, କହିବାର ଉଦ୍ଦେଶ୍ୟ, ଆମେ ଏପର୍ଯ୍ୟନ୍ତ ଯୋଉ ଚାଲିଛୁ ବିଭିନ୍ନ ପ୍ରକାର ଆଲୋଚନା କରି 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 ଚାଲିଛୁ, କେବଳ ସବୁ ଯାକ ଯାହାକୁ ମୃତ୍ୟୁର ସ୍ପର୍ଶ ଅଛି, ମୃତ୍ୟୁ ଉପରେ ପରାଭବ ହେଇଛି, ସେ ସୁନା ରୂପା ହୀରା ଲୀଳା ମୋତି ମାଣିକ୍ୟ କେବେ ହିଁ ସବୁଦିନ ତାର ରହିନଥାନ୍ତା, ତାହା ସତ୍ୟ। କାରଣ ମୃତ୍ୟୁ ଦ୍ୱାରା ସିଏ ବି ମଧ୍ୟ ଗ୍ରାସିତ ହେଇଯାଇଥାନ୍ତା, ଭକ୍ଷିତ ହେଇଯାଇଥାନ୍ତା। କିନ୍ତୁ ଯାହା ବାସ୍ତବତା ହଉଛି, ଚତୁର୍ଥ ଫେଜରେ ଆସିକରି ପହଞ୍ଚୁଛନ୍ତି, ଯାହା ବାସ୍ତବତା ହଉଛି କଣ ନା ଦିବ୍ୟ ଜୀବନ ଅମର ଆନନ୍ଦ, ତାହା ମଧ୍ୟ ଆମ ପାଇଁ ଆସିକରି ପହଞ୍ଚିଛି। ମୃତ୍ୟୁ ଉପରେ ବିଜୟ ଲାଭ କରିସାରିଲା ପରେ ଆପଣମାନେ ତ ପଢିଛନ୍ତି, ଯେତେବେଳେ ଚୈତ୍ୟ ସତ୍ତା ଭଳି ସିଏ ଯେତେବେଳେ ବଡିଟା ଯେତେବେଳେ ଅମର ହେଇଯିବ, ସେତେବେଳେ ଆଉ ଛୁଇଁ ପାରିବ ନାହିଁ, ତା ଭିତରେ ପରିବର୍ତ୍ତନ ରୂପାନ୍ତର ହବ। ଏସବୁ ଜିନିଷ ଆପଣ ବର୍ତ୍ତମାନ ପଢିଛନ୍ତି। ଆମେ ବର୍ତ୍ତମାନ ଆମରି ପାଖରେ ସମୟ ଯୋଉ କେତେ ସମୟ ଅଛି, ଆମେ ବର୍ତ୍ତମାନ ଦେଖିବା ମୃତ୍ୟୁ ଉପରେ ବିଜୟ ପର୍ବର କେତେ ଗୋଟି ଉଦାହରଣ ଆମେ ଜାଣିବା। କିନ୍ତୁ ଆପଣଙ୍କୁ ଆହୁରି ଥରେ ମଧ୍ୟ ମୁଁ କହିଦଉଛି, ଆମେ ଅମରତ୍ୱର ଆଲୋଚନା ଆରମ୍ଭ କରିନାହାନ୍ତି, କିନ୍ତୁ ଯାହା ବି ହଉ ଇଏ ଯୋଉ ଆଲୋଚନା ଆମେ ଆଜି ଯୋଉ କେତୋଟି ଲାଇନ ଆମେ ପଢିବାକୁ ପ୍ରୟାସ କରିବା, it is truly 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 unique. ଏ ଜିନିଷ ହୁଏତ ପୃଥିବୀ ପାଇଁ ଏକ ନୂତନ ଜିନିଷ, କେବଳ ମା ଶ୍ରୀ ଅରବିନ୍ଦଙ୍କୁ ଛାଡ଼ିଲେ ଏ ଜିନିଷ ପ୍ରତି ଏତେ କେହି ତା ଭିତରକୁ ପ୍ରବେଶ କରେଇ ନାହାନ୍ତି। ତେଣୁ ଆମେ ତାକୁ ପ୍ରବେଶ କରିବା ମାନେ ସଚେତନ ହେଇକରି ପହଞ୍ଚିବା, କିନ୍ତୁ ଲୋଭରେ ବ୍ରାହ୍ମଣ ଭଳି ପ୍ରବେଶ କରିକିରି ସବୁ ହରେଇଲା ଭଳି ନୁହେଁ। ତେଣୁ ଆମେ ଯୋଉ କେତୋଟି ଲାଇନ ଯିବା ତା ଭିତରକୁ ବହୁତ କନସିୟସ ହେଇକରି ଯିବା, ତା ଭିତରେ ମା କଣ ଲେଖୁଛନ୍ତି, କେମିତି କଣ ମଣିଷ ମୃତ୍ୟୁ ଉପରେ ବିଜୟ ଲାଭ କରିପାରିବ। ଭଗବାନ ଦେବତା ମାନେ ସିଏ ତ ବିଜୟ ଲାଭ କରିଛନ୍ତି, ଯୋଉମାନେ ଅମର ସେମାନେ ତ ବିଜୟ ଲାଭ କରିସାରିଛନ୍ତି। ଆମେ ତ ଅମରତ୍ୱ ମଧ୍ୟ ଆମେ ଯେତେବେଳେ ସିକ୍ରେଟ ନଲେଜରେ ଆପଣମାନଙ୍କ ଭିତରେ ଅନେକ ଥିବେ, ସେ ରେକର୍ଡିଂ ଗୁଡା ଶୁଣିଥିବେ, ନହେଲେ ସେ କ୍ଲାସରେ ମଧ୍ୟ ସେମାନେ ଅପେକ୍ଷା କରିଛନ୍ତି, ଯେ ସେ କ୍ଲାସରେ ବସିଛନ୍ତି। ଅମରତ୍ୱ ଏବଂ ଅମର ମଣିଷ ବିଷୟରେ ଆମେ କିଛି କିଛି ଜାଣିଛନ୍ତି। ଏଠି ଆମେ ଜାଣିବା ଯେ ମୃତ୍ୟୁ ଉପରେ ବିଜୟ ଲାଭ କରିବାର ମିନିମମ୍ ବେସିକ କଣ୍ଡିସନ ସର୍ତ୍ତ ସବୁ କଣ, ତାର ଫ୍ୟୁ ଲାଇନ୍ସ ଆମେ ଆଜି ଆଲୋଚନା କରିବା। ଶ୍ରୀ ଅରବିନ୍ଦ ଲେଖିଲେ, ପ୍ରଥମ ଲେଖୁଛନ୍ତି, ଦୁଇଟି ଲାଇନ ଲେଖୁଛନ୍ତି, "An imperishable force touching brute things transformed earth's death into immortal life." Page number Savitri 664. କଣ କହିଲେ? An imperishable force, ଦୁଇଟା ଜିନିଷ ଅଛି, ଗୋଟେ ଫୋର୍ସ ଅଛି, ସେ ଛୁଇଁବାକୁ ଯିବ, ସେପଟରେ ଅଛି କଣ ନା ବ୍ରୁଟ୍ ଥିଙ୍ଗସ୍। ସେଠି ଗୋଟେ ଜିନିଷ ଅଛି, ଏଠି ଅଛି କଣ ଗୋଟେ ଫୋର୍ସ ଅଛି। ଦୁଇଟା ଯାକ ପୂର୍ବରୁ ଦୁଇଟା ଆଡଜେକ୍ଟିଭ ଲାଗୁଛି।
ପ୍ରଥମ ହଉଛି କଣ ଲେଖିଛନ୍ତି, କେମିତିକା ଫୋର୍ସ ନା ଇମ୍ପେରିସେବୁଲ ଫୋର୍ସ, ଯୋଉ ଶକ୍ତିଟା ପେରିସ କରିବ ନାହିଁ। ଛୁଇଁବ କାହାକୁ? ଯୋଉ ଥିଙ୍ଗକୁ, ଯୋଉ ଯନ୍ତ୍ରଟାକୁ ଛୁଇଁବ, ଯୋଉ ଅସ୍ତ୍ର ଯାହାକୁ ଛୁଇଁବ, ସିଏ ହଉଛି ବ୍ରୁଡ ଥିଙ୍ଗ, ପାଶବିକ, ପଶୁତ୍ୱରେ ପରିପୂର୍ଣ୍ଣ। ତେଣୁ ଇମ୍ପେରିସେବୁଲ ଫୋର୍ସ ଯଦି ଆମର ପଶୁତ୍ୱକୁ ବା ପଶୁତ୍ୱରେ ସୃଷ୍ଟି ହେଇଥିବା ଯୋଉ ଅବସ୍ଥାକୁ ଯଦି ଛୁଇଁ ଦିଏ, ତାହେଲେ କଣ ହବ ନା ରୂପାନ୍ତର ହବ, ବହୁତ ବଡ ଜିନିଷ ହବ। ଯେମିତି ଆପଣମାନେ କଣ କରୁଛନ୍ତି, ଯୋଉ ମାନେ ଇଏ କରୁଛନ୍ତି, ଆଲକେମି ଯୋଉ ଶବ୍ଦ କହୁଛନ୍ତି, ଛୁଇଁ ଦେଲା ମାନେ କଣ ହେଇଯିବ ନା ସେ ସବୁ କଣ ହବ ନା ସୁନା ହବା ଆରମ୍ଭ କରିବ। ଏଠି ଯଦି ଇମ୍ପେରିସେବୁଲ ଫୋର୍ସ, ଅର୍ଡିନାରୀ ଫୋର୍ସ କଥା କହୁନାହାନ୍ତି, ଇମ୍ପେରିସେବୁଲ ଫୋର୍ସ ଛୁଇଁବ କାହାକୁ ନା ବ୍ରୁଡ ଥିଙ୍ଗସ, ଯିଏକି ପଶୁତ୍ୱରେ ଭରା ବା ପଶବିକତାରେ ଭରା ବା ପଶୁରୁ ସୃଷ୍ଟି ହେଇଛି, ତାକୁ ଯଦି ଛୁଇଁଦବ, ଛୁଇଁଦେଲେ କଣ ହବ ନା ଏଠି ଆଲକେମି ନୁହେଁ, ଯେମିତି ଆଲକେମି ପରମାନେଣ୍ଟ ସବୁ ଯାକ ଚେଞ୍ଜ ହେଇଯାଉଛି କୋଉଠିକି ନା ସୁନାକୁ ପରିବର୍ତ୍ତିତ ହଉଛି, ଠିକ ସେଇଭଳିଆ ଏଠି କଣ ହବ ନା transformed earth death into immortal life, ପାର୍ଥିବ ମରତ୍ୱକୁ ଅମରତ୍ୱରେ ପରିବର୍ତ୍ତନ କରିଦେବା ଆରମ୍ଭ କରିବ। କଣ୍ଡିସନ ହଉଛି କଣ? ପ୍ରଥମ, ଦ୍ୱିତୀୟ କଣ୍ଡିସନ ହଉଛି ଆମେ ବ୍ରୁଡ ଥିଙ୍ଗସ କିଏ ସେ ନା ମଣିଷ, ଯିଏକି ମରତ୍ୱ ଭିତରେ ଯାଇଛି, ପଶୁତ୍ୱରୁ ସୃଷ୍ଟି ହେଇଛି, ପଶୁତ୍ୱକୁ ଛାଡି ପାରୁନି, ପାଶବିକତା ଭିତରେ ବନ୍ଦୀ ହେଇଛି, ସୀମିତତା ଭିତରେ ଅଛି, ସେଇ ହଉଛି କଣ ନା ବ୍ରୁଡ ଥିଙ୍ଗସ। ଛୁଇଁବ କିଏ ସେ ନା ଗୋଟାଏ ଶକ୍ତି, ଅନେକ ଶକ୍ତି ଆସି ଆମକୁ ଛୁଇଁଲେଣି, କିଛି ଅସୁବିଧା ହଉନି। କିନ୍ତୁ ଆଜି ଯିଏ ଏଠି ଯିଏ ଛୁଇଁବେ ସିଏ ହଉଛନ୍ତି କେମିତି ନା ଇମ୍ପେରିସେବୁଲ ଫୋର୍ସ, ଯୋଉ ଫୋର୍ସଟା ପେରିସ କରିବ ନାହିଁ, ସବୁଦିନ ପାଇଁ ଇମ୍ପେରିସେବୁଲ ହେଇଥିବ, ସେଇ ଶକ୍ତିଟା ଆସିକି ଯଦି ଛୁଇଁଦବ ତାହେଲେ କଣ କରିବ ନା ରୂପାନ୍ତର ହବା ଆରମ୍ଭ କରିବ। କାହାର ରୂପାନ୍ତର ହବ ନା ଆର୍ଥ ଡେଥ୍। ଆଜି ପର୍ଯ୍ୟନ୍ତ ଯୋଉ 45ଟା ଏପିସୋଡ ଆମେ ପଢିଲେଣି, ଆର୍ଥ ଡେଥ୍, ପାର୍ଥିବ ମରତ୍ୱକୁ ରୂପାନ୍ତରିତ କରିକିରି କୋଉଥିରେ ପରିବର୍ତ୍ତନ କରିବ ନା ଇଣ୍ଟୁ ଇମୋର୍ଟାଲ ଲାଇଫ, ଅମର ଜୀବନରେ ରୂପାନ୍ତରିତ କରିଦବ। ଇଏ ହଉଛି ପ୍ରଥମ କଣ୍ଡିସନ। ତେଣୁ ସେ ଶକ୍ତିକୁ ଆମେ ଯଦି ଆସ୍ପୃହା କରିବା ତାହେଲେ ସେ ଶକ୍ତି ଆସିବ, ଆମକୁ ଛୁଇଁବ, ଯୋଉ ଶକ୍ତି ପେରିସ କରିବ ନାହିଁ। କିନ୍ତୁ ସବୁ ଶକ୍ତି ପେରିସ କରିଯାଏ, କାରଣ ଆପଣ ଜାଣିଛନ୍ତି ଗୋଟେ ମାନେ ଯେମିତି ଦେଇଛନ୍ତି ଗୋଟେ ସ୍ପ୍ରିଙ୍ଗ ଦେଇ ଦେଇଥିବେ ଗୋଟେ ଖେଳନାରେ, ସେ କିଛି ସମୟ ପରେ ତାର ଯୋଉଟା ଏନର୍ଜିଟା ଯେତେବେଳେ କାଇନେଟିକ ଏନର୍ଜିଟା ପୋଟେନ୍ସିଆଲ ଏନର୍ଜି କନଭର୍ଟ ହେଇଯିବ, ତାର ସରିଗଲା, ତାର ଫୋର୍ସଟା ସେଇଠି ସରିଗଲା। ଯେତେବେଳେ ବଲଟା ବୋଲିଂ କରୁଥିବେ, କିଛି ସମୟ ପରେ ଖେଳ ତ ଆରମ୍ଭ ହେଇଗଲାଣି, ଆପଣମାନେ ବସି ଦେଖୁଥିବେ କଣ ନା 160 କିଲୋମିଟର ବେଗରେ ସ୍ପିଡ ବୋଲିଂ କରୁଛି, ସେଟା ସବୁବେଳେ ଯିବ ନାହିଁ, କିଛି ସମୟ ପରେ ପରେ ଧୀରେ ଧୀରେ ରହିଯିବ। ତେଣୁ ସେଗୁଡାକ ପେରିସେବୁଲ ଫୋର୍ସ। ଇମ୍ପେରିସେବୁଲ ଫୋର୍ସ ଯାହା କହୁଛନ୍ତି କେବଳ ଦିବ୍ୟ ଜନନୀଙ୍କର ଶକ୍ତି, ଦିବ୍ୟ ଶକ୍ତି ଯାହାକି କି ଛୁଇଁ ଦେଇକରି ରୂପାନ୍ତର ସାଧନ କରିବ, ସେଇ ରୂପାନ୍ତର ପାଇଁ ଆମେ ଆଶାୟୀ ରହିଛୁ। ତାପରେ ହଉଛି ସେକେଣ୍ଡ ହଉଛି କେମିତି କଣ ହବ, କାହାକୁ ଆସିବ, କୋଉଠି ପ୍ରକାର ସେ ଶକ୍ତି କେମିତି ଆସିବ, ଯୋଉ ଶକ୍ତିକୁ ନେଇକରି ଆମେ କଣ କରୁଛୁ ବର୍ତ୍ତମାନ ତନାଘନା କରୁଛୁ, ବା ସେ ଶକ୍ତିର ବର୍ତ୍ତମାନ ଆମେ ଯୋଉ ପ୍ରୟାସ କରୁଛୁ ଖୋଜିବାକୁ ଆସୁଛୁ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "A power that lives upon the heights must act." ସେ ଶକ୍ତିଟା ଅଛି କୋଉଠି ନା ଉପରେ ସେ ଶକ୍ତି ଅଛି, ଅନଟଚ୍। ଆମେ ପଢିଥିଲେ ଗୋଟେ ହଉଛି ମୋର୍ଟାଲ, ମାନେ କହୁଛି ମାଇଣ୍ଡ, ଆଉ ଗୋଟେ ହଉଛି ସୁପର ମାଇଣ୍ଡ ଭିତରେ ଆମେ ଗୋଟେ କମ୍ପାରିଜନ କରିଥିଲେ। ଆପଣମାନେ ଯଦି ସେ କ୍ୟାସେଟ ଶୁଣିଥିବେ ବା କ୍ଲାସରେ ଶୁଣିଥିବେ, କଣ ନା ଏଠି ସବୁ ଯାକ ନେଗେସନ ଅଛି, ସେଠି ସବୁ ଯାକ ତାର ଅପୋଜିଟ ଗୁଡାକ ଅଛି। କଣ ଏଠି ଶତ୍ରୁତା, ବୈରଭାବ, ଯନ୍ତ୍ରଣା, ଦୁଃଖ, ଏଇ ସବୁ ଜିନିଷ ଅଛି, କିନ୍ତୁ ସେଠି ସେସବୁ ଜିନିଷ କିଛି ନାହିଁ। ଏଠି କଣ ହବ ନା ମରିବେ, ଇଏ କରିବେ, ସେ କରିବେ, ଏସବୁ ଜିନିଷ ଅଛି, ଘୃଣା, ଏସବୁ ଜିନିଷ ଅଛି, କିନ୍ତୁ ସେଠି ସେସବୁ ଜିନିଷ ନାହିଁ। ରୋଗ, ବାର୍ଦ୍ଧକ୍ୟ ଏଠି ସବୁ ମାଇଣ୍ଡ ଲେବୁଲରେ ଅଛି, ସେଠି ସେ ଜିନିଷ ନାହିଁ। ତେଣୁ ସେଠି କୋଉଠି ନା ସେ ଉପର ଲେବୁଲ ଯୋଉଠି ସୁପର ମାଇଣ୍ଡର ରାଜତ୍ୱ କରୁଛି। ତାହେଲେ ସେ ସୁପର ମାଇଣ୍ଡ ଆସିକରି ପହଞ୍ଚିବ କଣ ନା ତାକୁ ଆସିକରି ପହଞ୍ଚିବା ପାଇଁ ମଧ୍ୟ ଗୋଟେ ବେସ୍ ଦରକାର। ସେ ବେସ୍ଟା କୋଉଠି ନା ମଣିଷ ଭିତରେ, ପୃଥିବୀ ମଧ୍ୟରେ ଇଏ କଣ ହେଇଛି ନା ଗୋଟାଏ ତାର ବେସ୍ଟା ଅଲରେଡି ରହିଛି, କିନ୍ତୁ ସୁପ୍ତ ଭିତରେ ବା ଡିମ୍ ହେଇକିରି ରହିଛି। ତେଣୁ ସେଇ ଡିମନେସରୁ ତାକୁ ଉଠିବାକୁ ପଡିବ ଏବଂ ସେ ଶକ୍ତି ଏ ଶକ୍ତି ଯେତେବେଳେ ମିଶିବା ଆରମ୍ଭ ହବ, ଉପରୁ ଆସୁଥିବା ଶକ୍ତିକୁ ବେସ୍ ସେ ଗ୍ରହଣ କରିସାରିଲା ପରେ ପୃଥିବୀର ରୂପାନ୍ତର ବା ଯୋଉ ଆରୋହଣ ପର୍ବ ଆରମ୍ଭ ହବ। ତେଣୁ କହୁଛନ୍ତି ଏଠି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "A power that lives upon the heights must act." ଯୋଉ ଶକ୍ତିଟା କୋଉଠି ରହୁଛି, ଲିଭ୍ସ ଅପନ୍ ଦ ହାଇଟ୍ସ, ଉପରେ ଯୋଉ ଶକ୍ତିଟା ରହିଛି, ମଷ୍ଟ ଆକ୍ଟ, ତାକୁ କାମ କରିବାକୁ ପଡିବ। କାଲି ମଧ୍ୟ ଆପଣଙ୍କୁ କହୁଥିଲି, ଉପରୁ ସେ ଶକ୍ତିଟା ତଳକୁ ଟାଣିବା, ତଳ ଶକ୍ତିକୁ ଟାଣିବା ଆରମ୍ଭ କରିବ। ଯୋଉଠି ଏଠି ଅଛି, ଯୋଉଟା ଅଛି, ଯୋଉଟା ଗ୍ରେଟ୍, ଯୋଉଟା ଭାଷ୍ଟ ଶକ୍ତି, ସେଟା କଣ କରିବ? ଲିମିଟେଡକୁ କଣ କରିବ? ଆଡଭେଞ୍ଚର କରିବା ପାଇଁ ବାଧ୍ୟ କରିବ। ତେଣୁ ଏଠି କହୁଛନ୍ତି ସେଇ ଯୋଉ ପାୱାରଟା ଉପରେ ରହିଛି, ସେ ବର୍ତ୍ତମାନ କାମ କରିବା ଆରମ୍ଭ କରିବ। କେମିତି କଣ, କେମିତି କାମ କରିବ? Bring into life's closed rooms the immortal's air. ଆଜି ଯୋଉଟା ଆଲୋଚନା କରିଛି ସୁନ୍ଦର ଭାବରେ, ମୁଁ ଆପଣଙ୍କୁ ଆ ସାଙ୍ଗରେ ପଠେଇଦେବି, ତା ଦେହରେ ଦେଖିବେ କେମିତି ଉପରୁ ସବୁ ଯାକ କେମିତି କଣ ଏୟାର ୱିଣ୍ଡ ଆସୁଛି, କେମିତି ଫ୍ଲାୱାର ଆସୁଛି, ଗଛ ଆସୁଛି, ଏସବୁ କେମିତି କଣ ଆସିକି ରୂପାନ୍ତରିତ କରୁଛି, ଅଂଶୀକୁ ଅଂଶ କରଉଛି, ମାନେ ଅଂଶୀର ଅଂଶକୁ ଅଂଶୀ ପୁଣି କରେଇବ, ସେଟାକୁ କେମିତି କାମରେ ଲଗାଉଛି। ତେଣୁ ମୁଁ ଆଜି ତାକୁ ପଠେଇ ସାରିଲା ପରେ ଭଲରେ ବସି ଶୁଣିବେ, ଅଂଶୀ ଆଉ ଅଂଶ, ଭଗବାନ ଆଉ ମଣିଷ, ତାପରେ ଯୋଉ ଇଗ୍ନୋରାଣ୍ଟ, ଏ ତିନିଟା ଭିତରେ ଏମିତି କମ୍ପାରିଜନ, ସୁନ୍ଦର କମ୍ପାରିଜନ ହେଇଛି।
A power that lives upon the heights must act. ଉପରେ ଯୋଉଟା ଅଛି ସେଟାକୁ ବର୍ତ୍ତମାନ କ୍ରିୟାଶୀଳ ହେବାକୁ ପଡିବ। ଆଉ କଣ କରିବାକୁ ପଡିବ? Bring into life's closed rooms. ଦୁଇଟା ଜିନିଷ ହେଇଛି। ଲାଇଫର ଯୋଉ ରୁମଟା ସବୁବେଳେ କ୍ଲୋଜ। ତେଣୁ ଯେତେବେଳେ କାହା ପାଇଁ କ୍ଲୋଜ ନା ଇମୋର୍ଟାଲ ଏୟାର ପାଇଁ। ଆମେ ସବୁ ଆସୁଛୁ ଆରି ଭିତରେ, ଆମେ ଯୋଉ କହୁଛୁ ତୁ ତ ମୁତ୍ରୀ ମୁଁ ତ ମୁତ୍ରୀ, ହେଁସ କାହିଁ ପାଇଁ ଧୋଇବା। ତେଣୁ ଆରି ଭିତରେ ମୁଁ ବି ମନରେ ଅଛି, ଆପଣ ବି ମନରେ ଅଛି, ସିଏ ବି ମନରେ ଅଛି, ଚାଲ ସମସ୍ତେ ମିଶିକିରି କଣ କରିବା, ଗୋଟା ବସିଯିବା। ତାଙ୍କଠାରୁ ବାହାରି ଆସି ସାରିଲା ପରେ ଆମେ କ୍ଲେମ କରିବା ସାଧାରଣ ଲୋକଙ୍କ ଠାରୁ ଆମେ ଭଲ, କାହିଁକି ନା ସେମାନେ ସବୁ କିଛି ଜାଣିନାହାନ୍ତି, ଆମେ ଟିକେ ଜାଣିଛୁ, ତେଣୁ ଆମେ ବୋଧହୁଏ ଭଲ ଫ୍ୟାମିଲି। କିନ୍ତୁ କହୁଛନ୍ତି ଗୋଟେ ଡିଭାଇନ ଫ୍ୟାମିଲି ତିଆରି ହବ, ଯାହା ଭିତରେ ଏସବୁ ଜିନିଷର ଫରକ ହିଁ ନଥିବ। ସେ ଜୀବନର ମାନେ ସୁନାକୁ ଯୋଉ ଆଙ୍ଗଲରେ ଆପଣ ଦେଖନ୍ତୁ, ସେ ସୁନା, ତାକୁ ଆପଣ ଧୋଇଲେ ମାଜିଲେ ଏସବୁ ଜିନିଷ ତାର କିଛି ଫରକ ପଡିବ ନା। ତେଣୁ କହୁଛନ୍ତି ଲାଇଫର କ୍ଲୋଜ ରୁମ୍, ଜୀବନର ଦ୍ୱାର ଗୁଡାକ, ରୁମ୍ ଗୁଡାକ ସବୁବେଳେ କ୍ଲୋଜ ହେଇକି ରହିଛି। ତା ଭିତରକୁ କଣ କରିବେ? ଆଣିବେ ଇମୋର୍ଟାଲର ଏୟାର। ଯୋଉ ଲାଇଫର କ୍ଲୋଜ ରୁମ୍ ଭିତରକୁ ଇମୋର୍ଟାଲର ଏୟାର ଆଣିବା ଆରମ୍ଭ କରିବେ। And fill the finite with the infinity. ଏଇ ଯୋଉ ଭିତରେ ଗ୍ୟାପ୍ ଅଛି, ଆପଣଙ୍କୁ ଆଗରୁ ସାବିତ୍ରୀ ପଢିଲା ବେଳେ ଆମେ ତ ସିକ୍ରେଟ ନଲେଜ ପଢୁଛନ୍ତି, ସେଗୁଡ଼ା ରେକର୍ଡ ମଧ୍ୟ କାଲି ବି ପଠେଇଛି ଆପଣଙ୍କ ପାଖକୁ। ତେଣୁ fill the finite with the infinite, ସସୀମକୁ ଅସୀମଙ୍କ ଦ୍ୱାରା ଯୋଡ଼ି ଦେବେ। ତେଣୁ ଯଦି ଯୋଡ଼ି ଦେବେ ତାହେଲେ କଣ ହବ? ଆପଣଙ୍କ ଗାଡିଟା ସିନା ପଙ୍କଚର ହେଇଯାଇଛି, ପଡିଯାଇଛି, କିନ୍ତୁ ସେ ଗାଡିଟାକୁ ଯଦି ଗୋଟେ ଟ୍ରାକ୍ଟର ସାଙ୍ଗରେ, ଜିପ୍ ସାଙ୍ଗରେ ଯଦି ବାନ୍ଧିଦେବେ, ସିଏ ତାକୁ ଟାଣିକରି ନେଇକରି ଚାଲିଯିବ। ଠିକ ସେଇଭଳିଆ ଆମର ଯୋଉ ସାମର୍ଥ୍ୟ ଅଛି, ସେ ସାମର୍ଥ୍ୟରେ ଆମକୁ ଆଗକୁ ଯିବା ଭାରି କଷ୍ଟକର। ତେଣୁ ସେ ସାମର୍ଥ୍ୟ ସହିତ ଯଦି ଉପରୁ ଗୋଟେ ସାମର୍ଥ୍ୟକୁ ଯଦି ଆପଣ ଯୋଡ଼ିଦେବେ, ତେଣୁ ସିଏ ଟାଣିକରି ନେଇ ଚାଲିଯିବ ତାର ଆବଶ୍ୟକତା ଅନୁସାରେ। ଆମେ ଯଦି ସେଥିରେ ଯାଉ, ସମୟ ଲାଗିବା ଆରମ୍ଭ କରିବ। ତେଣୁ କଣ କରିବ? Fill the finite with the infinite, ତାକୁ ବ୍ରିଜ ଅପ୍ କରିବା ଆରମ୍ଭ କରିବ। ଫାଇନାଇଟର ସୀମିତତାକୁ ଯୋଉଟା ଅଛି ତାକୁ କଣ କରିବ ନା ଫିଲ୍ ଅପ୍ କରିବା ଆରମ୍ଭ କରିବ। ତେଣୁ ସେଇ ଯୋଉ ଶକ୍ତି ଆପଣମାନେ ଜାଣିଛନ୍ତି, she is the golden bridge, the wonderful fire, the luminous heart of the unknown is she. ତେଣୁ ଏଇ କଥା ଆପଣମାନେ ସବୁ ଜାଣିଛନ୍ତି, ଦେଖିଛନ୍ତି, ତେଣୁ ସନ୍ଦେହ କରିବାର ନାହିଁ। ତାପରେ କହୁଛନ୍ତି କେତେବେଳେ, କୋଉ ସମୟରେ ଆପଣ ଯେମିତି କହିଲେ କଣ ନା ଏ ଯୋଉ ସ୍ଥୂଳ ଦେହର ଅମରତ୍ୱର କଣ୍ଡିସନ କଣ, ଆମେ ସବୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ପଢିଛନ୍ତି। ତେଣୁ ତାକୁ ସେଠୁ କହୁଛନ୍ତି ଏଠି ଆସିକରି ପହଞ୍ଚି ସେଇଭଳିଆ ଅବସ୍ଥା ଆମ ଭିତରକୁ କେତେବେଳେ ଆସିବା ଆରମ୍ଭ କରିବ, ଆମେ କେତେବେଳେ ଜାଣିବୁ ଯେ ଏଇସବୁ ଜିନିଷ ହବା ପାଇଁ ଯାଉଛି, ଏସବୁ ଜିନିଷ ହଉଛି। ଶ୍ରୀ ଅରବିନ୍ଦ ଚାରୋଟି ଲାଇନ ଲେଖୁଛନ୍ତି, ଓନ୍ଲି when, sentence ଆରମ୍ଭ କରୁଛନ୍ତି ଓନ୍ଲି when. Only when ଶୁଣି ସାରିଲା ପରେ ଆପଣମାନେ ଜ୍ଞାନୀ ଲୋକ ଅଛନ୍ତି, ଶୁଣୁଛନ୍ତି, ପଢୁଛନ୍ତି, ତେଣୁ ଏଇ କଥା ଶୁଣି ସାରିଲା ପରେ ମୁହଁଟା ନିଶ୍ଚିତ ଟିକେ ପେଲ ଟିକେ ଶୁଖେଇବା ଆରମ୍ଭ କରିବେ। କହିଲେ ଜମା ଶୁଖେଇବା ଦରକାର ନାହିଁ, କାରଣ ଆମ ଯୋଗରେ ଏସବୁ ଜିନିଷ ନାହିଁ। କାରଣ ଆମେ ଏ ସାଧନା ଯାହା କରୁ ନ କରୁ, ଆମ ପାଇଁ ଭଗବାନ ଆସନ୍ତି ସାଧନା କରିବା ପାଇଁ। କାରଣ ସେ କହୁଛନ୍ତି signed salvation testament with his own blood. ସିଏ ତାଙ୍କର କଣ କରିଛନ୍ତି, ଆମର ମୁକ୍ତିର ଦସ୍ତାବିଜକୁ, ମାନବ ଜାତିର ମୁକ୍ତିର ଦସ୍ତାବିଜକୁ ସେ ନିଜର ରକ୍ତରେ ଦସ୍ତଖତ କରିଛନ୍ତି। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏଠି କହୁଛନ୍ତି କଣ, ଓନ୍ଲି when, କେବଳ ଯେତିକି ବେଳେ thou hast climbed above thy mind, ସେଇ ମନ କଥା ଆଉ ଯୋଉ ଆମେ ଆଲୋଚନା କରୁଥିଲୁ, କ୍ଲାଇମ୍ସ ଆବଭ ଦାଇ ମାଇଣ୍ଡ, ମନର ଯୋଉ ସୀମିତତା ଅଛି, ମନର ଯୋଉ ଲିମିଟେସନ ଅଛି, ତାକୁ ଯେତେବେଳେ ଟପିଯିବ, ଓନ୍ଲି when, କେବଳ ଯେତିକି ବେଳେ ଆପଣ ଟପି ଚାଲିଯିବେ। ଆଚ୍ଛା, ମନର ଲେବୁଲକୁ ଚଢି ଯାଇ ସାରିଲା ପରେ ଆପଣ ତ କୋଉଠି ଗୋଟେ ରହିବେ, ଏଇ ହଉଛି ପାଠ। ତାପରେ ପରେ କୋଶ୍ଚିନ୍ ପଚାରିବେ, କାରଣ ଏମିତି ପଢିଗଲେ କିଛି ଲାଭ ନାହିଁ। ବହିରେ ତ ସବୁ ଲେଖା ହେଇଛି, ମୁଁ ଯୋଉଟା କହୁଛି ସେଟା କଣ ମନରୁ କହୁଛି, ସବୁ ଯାକ ସେ ବହିରେ ଲେଖା ହେଇଛି। ତେଣୁ କହୁଛନ୍ତି କଣ, ଯୋଉ ସେକେଣ୍ଡଟା ଯୋଉ ଲାଇନଟା କହିଲି, page number 316, power that lives upon the ମାନେ ହାଇଟ୍ସ ମଷ୍ଟ ଆକ୍ଟ ଯୋଉଟା କହୁଛି, ସେଟା ହଉଛି ପେଜ ନମ୍ବର 316, 316। ଏବେ ଯୋଉଟା କହୁଛି ସେ ହଉଛି ପେଜ ନମ୍ବର 434। ତେଣୁ କହୁଛନ୍ତି କଣ, କ୍ଲାଇମ୍ସ ଆବଭ ଦାଇ ମାଇଣ୍ଡ। ତାପରେ ଆପଣ ବସିକରି ଭାବିଲେ ଠିକ ଅଛି, ମନଟା ଅଛି, ମନଟାକୁ ମୁଁ କୌଣସି ପ୍ରକାର ଚଢି ଚଢିକରି ଗଲି, ତାପରେ ମୁଁ ରହିବି କୋଉଠି? ତାପରେ ନେକ୍ସଟ କ୍ୱେଶ୍ଚିନ୍, ମନଟାକୁ ମୁଁ କୌଣସି ପ୍ରକାର ଚଢିଗଲି, ଚଢିଗଲା ତାପରେ ପୁଣି ତ କୋଉଠି ଗୋଟେ ରହିବି। And lives in the calm vastness of the one. ମନ ଭିତରେ ବିଶୃଙ୍ଖଳା ଅଛି, ଗଣ୍ଡଗୋଳ ଅଛି, ହୋ ହାଲ୍ଲା ଅଛି, ସବୁ ଯାକ ଗୋଳମା ଗୋଳିଆ ମିଶା ସବୁ ଯାକ ମନ ଲେବୁଲରେ। ତାକୁ ଯେତେବେଳେ ଆପଣ ଟପିକିରି ଚାଲିଯିବେ, କୋଉଠି ରହିବେ ନା ସେଇଠି ହଉଛି calm vastness of the one. ମନ ହଉଛି ଲିମିତ, ସୀମିତ, ଟର୍ବୁଲେନ୍ସି ଅଛି। ସେଠି କଣ ହଉଛି? ଭାଷ୍ଟନେସ୍ ଅଛି, କାମନେସ୍ ଅଛି, କାହାର? ଅଫ the one, ସେଇ ଯୋଉ ଏକ ଅଦ୍ୱିତୀୟ ଯୋଉ ଭଗବାନ, ତାଙ୍କରି କାମ ଭାଷ୍ଟନେସ୍। ତେଣୁ ଚିନ୍ତା କରି ଦେଖନ୍ତୁ, ମନରେ କଣ ଥିବ? କାମନେସ୍ ନଥିବ କି ଭାଷ୍ଟନେସ୍ ନଥିବ, ସେଠି ହଉଛି ସୀମିତତା, ସେଠି ଟର୍ବୁଲେନ୍ସି, ହୋ ହାଲ୍ଲା। ତେଣୁ ମନର ଏଇ ଯୋଉ ସଂକୀର୍ଣ୍ଣତାକୁ, ଅଜ୍ଞାନତାକୁ ଟପିଯିବା, ରହିବା କୋଉଠି ନା calm vastness of the one, ସେଇ ଯୋଉ ପରମଙ୍କର କାମ ଆଉ ଭାଷ୍ଟନେସ୍ ଯୋଉ ବିଶାଳତା ଅଛି ତାରି ଭିତରେ ଯଦି ରହିବା ତାହେଲେ କଣ ହବ? Can love be eternal in the eternal bliss?
ସେତେବେଳେ କଣ କରିବ? Can love be eternal? ପ୍ରେମଟା ସେତିକି ବେଳେ ଶାଶ୍ୱତ ହେଇଯିବ, ଯୋଉ ଦିବ୍ୟ ପ୍ରେମଟା ଏଠି ଆସିକିରି ପରଭର୍ଟେଡ ହେଇଯାଇଛି। କହିଲେ ନା, ଏକ ମନ୍ଦିରେ ଦୀପ ଜାଳୁଥିଲେ ଦୁହେଁ ତ ଦୁହିଁଙ୍କ ପାଇଁ, ମୁଁ ଜାଳୁଥିଲି ତୁମ ପାଇଁ, ହେଲେ ତୁମେ ଜାଳ କାହା ପାଇଁ? ସାତ ମାନେ କଣ ହେଇଛନ୍ତି, ଅଗ୍ନିକୁ ସାକ୍ଷୀ ରଖିକିରି ବାହା ହେଇଛନ୍ତି, ସବୁ କରିଛନ୍ତି। ଯୋଉ ଦିନ ବାହା ହେଲେ ତା ପରଦିନ ଦେଖିଲା ବେଳକୁ ବାହା ହେଇକି ତାକୁ ବିଦାୟ ନେଲା ବେଳକୁ ଝିଅ କୁଆଡେ କାହା ସାଙ୍ଗରେ, କୋଉଠି କାହା ସହିତ ପୁରୋହିତ ସାଙ୍ଗରେ ପଳେଇଗଲାଣି ତ, ନହେଲେ କୋଉଠି କଣ ଚାଟିଂ କଲାଣି। ଆଜିକାଲିର ଷ୍ଟୋରି ଆପଣମାନେ ଜାଣୁଛନ୍ତି। ପ୍ରେମଟା ଗଲା କୁଆଡେ? ଭଲ ପାଉଛନ୍ତି ବାପା ମା, ତାର ବସି ମୁଣ୍ଡ ବାଡଉଛନ୍ତି। ଆପଣମାନେ ଏସବୁ ଜିନିଷ, ଏ ଷ୍ଟୋରି ଅନେକ ଶୁଣୁଛନ୍ତି। ଏଟା କେବଳ କଟକ ଭୁବନେଶ୍ୱର ଷ୍ଟୋରି ନୁହଁ, ଏଟା ବର୍ତ୍ତମାନ ୟୁନିଭର୍ସାଲ ଷ୍ଟୋରି ହେଇଗଲାଣି। ତ ଜାଣି ସେଥିରେ କୋଉଠି କଣ ନା, ପ୍ରେମଟା ଯେତେବେଳେ ଏଠିକି ଓହ୍ଲେଇ ଆସିଥିଲା, ତାର ଅବସ୍ଥା କଣ ଥିଲା ନା, ଏଇ ଯୋଉ ପ୍ରେମରେ ଥିଲା କଣ, a glory from the eternity sphere, ଶାଶ୍ୱତ ବଳୟରୁ ସିଏ ହଉଛି ଗୋଟେ ଗ୍ଲୋରି, ଗୋଟେ ମହିମା, ଗୋଟେ ତେଜ। ଏଠିକି ଆସିକିରି ପହଞ୍ଚି ସାରିଲା ପରେ କଣ ଆବେଶ, ଯୋଉ ବେଶରେ ରହିବା କଥା ସେ ବେଶରେ ରହିପାରିଲା ନାହିଁ, ତାଚ୍ଛଲ୍ୟ କରିବା ଆରମ୍ଭ କଲେ। ଆଉ କଣ ହେଲା, ଡିସଫିଗର, ଯୋଉ ରୂପ ନେଇକିରି ଆସିଥିଲା ସେ ରୂପଟା ଅରୂପ, ବେରୂପ, କୁରୂପ ହେଇଗଲା, ଡିସଫିଗର୍ଡ ହେଇଗଲା। କାହା ଦ୍ୱାରା? ବାଇ ଦ ବେସର ମାଇଟ୍ସ। ତେଣୁ ଆପଣମାନଙ୍କୁ କାଲି ପରଦିନ ମଧ୍ୟ କହିଥିବି, କୃଷ୍ଣ ରାଧାଙ୍କ ପ୍ରେମକୁ ଆପଣ ଜାଣିଲେ, ସେଇଠି ମଧ୍ୟ ଜାଣିଛନ୍ତି କଣ ହେଲା ସବୁ ଆପଣ ବିଭିନ୍ନ ପ୍ରକାର ଲାଗୁଛି। ଆକର୍ଷୟତି କୃଷ୍ଣ, ଆରାଧୟତି ରାଧା। କିନ୍ତୁ ସେ କୃଷ୍ଣକୁ ରାଧାଙ୍କୁ ଆମେ ଆକର୍ଷଣ ଆଉ ଆରାଧନାର ଭିତରେ ସୀମିତ ରଖିଲେନି, ତାଙ୍କୁ ମାମୁଁ ପ୍ରେମ ଆଉ ଭଣଜର କଣ ମାଇଁ ଆଉ ଭଣଜାର କଣ ପଙ୍କିଳ ପ୍ରେମ ଭିତରେ ରଖିକିରି ଆମେ କଣ କଲେ, କବିତା ଲେଖିବା ଆରମ୍ଭ କଲେ। ତେଣୁ ବର୍ତ୍ତମାନ କହୁଛନ୍ତି ଏଇ ଯୋଉ ପ୍ରେମ ଆସିଛି କଣ ଆବେଷ୍ଟ ଡିସଫିଗର୍ଡ ବାଇ ଦ କଣ ହଉଛି, abased, mugged, disfigured by the baser minds. ତେଣୁ ଆପଣ ଚିନ୍ତା କରନ୍ତୁ, ଯୋଉ କେତୋଟି ଜୀବନ୍ତ ପ୍ରେମ କଥା ଆପଣ ଶୁଣିଛନ୍ତି, କେଦାର ଗୌରୀ, ଲୈଲା ମଜନୁ, ରାଧା କୃଷ୍ଣ, ତାପରେ ଆପଣମାନେ ଜାଣିଛନ୍ତି ମଧ୍ୟ ଡୋନାବେଲା, ଏଇଭଳିଆ କେତେ ଗୁଡ଼ିଏ ଯୋଉ ଅନନ୍ତ ପ୍ରେମର ଗାଥା ଆପଣ ଶୁଣିଛନ୍ତି, ତା ପଛରେ କିଛି ନା କିଛି ଇତିହାସ ଲୁଚି ରହିଛି। ଲୈଲା ମଜନୁ, ଯୋଉ ଏସବୁ ଜିନିଷ ଆପଣମାନେ, ଶାହଜାହାନ ମମତାଜ, ଏସବୁ ବିଭିନ୍ନ ପ୍ରକାର ନୁରଜାହାନ, ଏସବୁ ଯୋଉ ଆପଣ ଶୁଣିଛନ୍ତି, ତା ପଛରେ କିଛି ନା କିଛି ଅଛି, ଯାହାକୁ କି ଅନେକ କିଛି ମନେ ରଖିଲା ଭଳିଆ କିଛି ନାହିଁ। ଜ୍ଞାନ କିନ୍ତୁ କହୁଛନ୍ତି ଏଇ ଦିଟା କଣ୍ଡିସନ ହେଇଯିବ। ପ୍ରଥମେ ହଉଛି କଣ, only when thou hast climbed above thy mind. ମନ ଉପରକୁ ଚଢି ଚଢିକା ଯିବ। ଆପଣ କହିବେ ତ ଲ୍ୟାଡର ନାହିଁ, ମୁଁ ଚଢିବି କେମିତି? ନା, ସେଇ ହଉଛି ଆଡଭେଞ୍ଚର ଅଫ କନସିୟସନେସ୍। ତାର ସ୍ତରକୁ, କୋଉଟାକୁ ସ୍ତରକୁ ଯୋଉ କହୁଛନ୍ତି ଲ୍ୟାଡର ନାହିଁ କେମିତି, ଆବଭ ଦାଇ ମାଇଣ୍ଡକୁ କ୍ଲାଇମ୍ବ କରିବା କେମିତି କଣ ନା, ବିଭିନ୍ନ ସ୍ତରର ଯୋଉ ମନ ମାନେ ଆପଣମାନେ ଦେଖିଛନ୍ତି, ବିଭିନ୍ନ ସ୍ତରର ସେ ସ୍ତରକୁ ଟପିକିରି ଚାଲିଯିବେ, ଚଢିକିରି ଚାଲିଯିବେ। ଆଚ୍ଛା, ଚଢିକିରି ଚାଲିଗଲା ପରେ ତାପରେ କଣ ହବ? ସ୍ପିରିଚୁଆଲ ମାଇଣ୍ଡ, ମନର ବିଭିନ୍ନ ସ୍ତର ଆପଣମାନେ ଜାଣିଛନ୍ତି, ହାୟର ମାଇଣ୍ଡ ଠାରୁ ଆରମ୍ଭ କରି ସୁପର ମାଇଣ୍ଡ ପର୍ଯ୍ୟନ୍ତ। ତାକୁ ଚଢି ସାରିଲା ପରେ କଣ ହବ? ଯେତେବେଳେ ବାହାରକୁ ଯିବେ ଆପଣ ଡରିଯିବେ। ନାଇଁଲେ ବାବା, ମୁଁ ଡରିବିନି, କାରଣ ଛୋଟ ପିଲା ଯେମିତି ଅନ୍ଧାରକୁ ଦେଖିକି ଡରେ, ସେମିତି ଆମେ ଚଢିବାକୁ ମଧ୍ୟ ଭୟ କରିବା, ଆମ ଭିତରେ ଶକ୍ତି ଥାଉ ନା କାହିଁକି। ଶ୍ରୀ ଅରବିନ୍ଦ କହୁଛନ୍ତି, fear is a bad adviser. ଯଦି ଆପଣଙ୍କ ଭିତରେ କିଛି ଭୟର ସୁରାଗ ଥାଏ, ତାହେଲେ ସେ କଣ କରିବ? It is a bad adviser. ଭଲ ଉପାୟ କେବେ ଭଲ କଥା ସେ କଣ କରିବ, କହିବ ନାହିଁ, ବ୍ୟାଡ ଆଡଭାଇଜର। ତେଣୁ ଆମେ କଣ କରୁଛୁ, ତାକୁ ଚଢିବୁ। ଚଢିଗଲା ପରେ ଯଦି କିଏ ଚଢିଥିବ ତାହେଲେ କଣ ଦେଖିବ? କାମ ଭାଷ୍ଟନେସ୍। ଦେଖ ଏଇ ନେତ୍ର ଯାହା ଚଉଦିଗର, ସେ ସବୁର ଅଟଇ ମୁଁ ଅଧୀଶ୍ୱର। କାହିଁକି ନା ସେଠି ଆଉ ସଂଘର୍ଷ କରିବାକୁ ଯାଇନାହାନ୍ତି, କେବଳ ଆପଣ ହିଁ ଏକୁଟିଆ ଥିବେ। ତେଣୁ ଏହା ହଉଛି ଅବସ୍ଥା। ସେଠି ଯାଇକରି ପହଞ୍ଚିଯିବା ପାଇଁ କଣ ହବ, ସେତିକି ବେଳେ କଣ ହବ? Can love be eternal in the eternal bliss? ସେତେବେଳେ ପ୍ରେମଟା କଣ ହେଇଯିବ ନା eternal. Can love be eternal? ଶାଶ୍ୱତ ପ୍ରେମରେ ବଦଳିଯିବ ଇନ୍ the eternal bliss. ସେଠି ତା ପୂର୍ବରୁ ଯେମିତି ଆଗକୁ ଗୋଟେ କହିଥିଲେ କଣ ନା, ମାନେ କଣ ହଉଛି, ଇମ୍ପେରିସେବଲ ଫୋର୍ସଟା ଯେମିତି ଟଚ୍ କରିକି ଟ୍ରାନ୍ସଫର୍ମ କରେ, ଏଠି ସେମିତି ପ୍ରେମକୁ ଇଟର୍ନାଲ କରିବ କିଏ ସେ ନା eternal bliss in the eternal, ଶାଶ୍ୱତ ଆନନ୍ଦ, ଶାଶ୍ୱତ ସୁଖ। ତାରି ପ୍ରଭାବରେ ପ୍ରେମଟା କଣ କରିବ ନା ଇଟର୍ନାଲ ହବା ଆରମ୍ଭ କରିବ। ସେତିକି ବେଳେ ପରିବର୍ତ୍ତନ କଣ ହବ ନା love divine replace the human tie. ଯୋଉ ହ୍ୟୁମାନ ଟାଏ, ମୋର, ମୋ ସ୍ତ୍ରୀ, ମୋ ପୁଅ, ମୋ ଝିଅ, ମୋ ବାପା, ମୋ ମା, ମୋ ଭାଇ, ମୋ ସାଙ୍ଗ, ଏସବୁ ଯୋଉ ଜିନିଷ ହଉଛି ହ୍ୟୁମାନ ଟାଏ, ଯାହା ହଉଛି ସଂକ୍ଷିପ୍ତ। ତେଣୁ ବର୍ତ୍ତମାନ କଣ କରିବେ, ତାକୁ କଣ କରିବେ? ଲଭ୍ ଡିଭାଇନ। ସେଠି ଲାଇଫ ଡିଭାଇନ ପଢିଥିଲେ, ଏଠି ପଢିଛନ୍ତି କଣ ନା ଲଭ୍ ଡିଭାଇନ। ସେଇ ଯୋଉ ଦିବ୍ୟ ପ୍ରେମ କଣ କରିବ? ରିପ୍ଲେସ୍ ଦ ହ୍ୟୁମାନ ଟାଏ। ତାକୁ କଣ କରିବ ନା ରିପ୍ଲେସ୍ କରିବା ଆରମ୍ଭ କରିବ। ଯେତେବେଳେ ରିପ୍ଲେସ୍ କରିଦେବା ଆରମ୍ଭ କରିବ, ଆପଣଙ୍କ ଯୋଉ ଫାଇନାଇଟକୁ ଇନଫାନାଇଟରେ ଯୋଉ କଣ କରିବ, fill the finite with the infinite. ସେଇ ଯୋଉ ସସୀମଟା ଯେତେବେଳେ ମନୁଷ୍ୟ ପ୍ରେମରୁ ବାହାରିଯିବ, ଯୋଉ ଗଦଗଦତା ଅଛି ତାକୁ ଯେତେବେଳେ ବାହାର କରିଦବ, ଯେତେବେଳେ ସେଗୁଡାକ ବାହାରି ଯାଇ ସାରିଲା ପରେ ଯେତେବେଳେ ଦିବ୍ୟ ପ୍ରେମ ଦ୍ୱାରା ପରିବର୍ତ୍ତିତ ହବ, love divine replace the human tie. Human ଟାଇଟା କଣ କରିବ ନା କଟିଯିବ। ସେ ଯୋଉ କ୍ଷଣିକ ଦୁର୍ବଳତା, ଏଇ ଯୋଉ ଅଜ୍ଞାନତା, ଇଏ ସବୁ କଟିଯିବ। ପ୍ରେମର ବନ୍ଧନ କଟି ଯାଇ ସାରିଲା ପରେ କଣ ହବ ନା ଦିବ୍ୟ ପ୍ରେମର ସେଇ ଯୋଉ ନୂଆ ସ୍ଥିତି, ଯୋଉ ନୂଆ ରୂପ, ତାରି ଭିତରେ ଆସିକରି ରୂପ ଗ୍ରହଣ କରିବା ଆରମ୍ଭ କରିବ। ଆଉ ଗୋଟେ ଛୋଟିଆ କଥା କହିବା।
ଯିବି କେମିତି? ତାପରେ ପଚାରୁଛନ୍ତି, ଯିବି କେମିତି? କଣ କୁଆଡ଼େ ନେଇକରି ଯିବି ନା ମୁଁ ଏକୁଟିଆ ଯିବି? ଭାରି ସୁନ୍ଦର କଥାଟେ, ଭଲ କାହାଣୀଟିଏ ଶୁଣିବା, ତାପରେ ପୁଣି ଆଉ ଅଳ୍ପ ଲାଇନ ଆଗକୁ ଯିବା। ସରିଯାଉନି, ଆଗକୁ ତ ଅନେକ ଯିବାକୁ ଅଛି, ଆମେ ତ ଆଗକୁ ଯିବା, ସାଙ୍ଗ ହେଇକରି ଯିବା। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯେତିକି ଯାଉଛି ଭଲରେ ଯାଉ, ଶୁଣିବାକୁ ଚେଷ୍ଟା କରନ୍ତୁ। କାରଣ ଏଭଳିଆ ଗୋଟେ ଗୋଟେ ସମୟରେ 45 ମାନେ କଥା ଭାବିଲା ବେଳକୁ ମୁଁ ବି ଜାଣିପାରୁନି ସେ 45 କେମିତି ହେଲା। ବସିକରି ଭାବିଲା ବେଳକୁ ମତେ ବି ଲାଗୁଛି 45 4ରେ 5 ନା ଏମିତି ଗୋଟେ କିଛି ମିରାକିଲ ହେଇକରି 45ଟା ଆମ ଆଗରେ ଆସି ଠିଆ ହେଇଗଲା। ତେବେ ମତେ ବି କେବେ ଭାବୁନି କି ହେଉଛି ମାଙ୍କ କୃପାରୁ ସେ ସବୁ ଯାହା ଚାଲିଛି ଚାଲିଛି, ଏମିତି ଆଗକୁ ଅନେକ ସମୟ ଯିବ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ତେଣୁ କହୁଛନ୍ତି ଗୋଟେ ଇଏ ରାସ୍ତାରେ ଯୋଉ ଇଏ ଯୋଉ ହବ, ଲଭ୍ ଡିଭାଇନ୍ ଆସିବେ, ରିପ୍ଲେସ୍ କରିବେ, ହ୍ୟୁମାନ ଟାଇପ୍ ବଦଳିଯିବ, ଲଭ୍ଟା ଇଟର୍ନାଲ ହେଇଯିବ, ଏସବୁ ଯୋଉ ଜିନିଷ କହୁଛନ୍ତି, ସେଠିକି ଯିବାର ମାନେ ମାର୍ଗ କଣ, ପଥ କଣ, ଅସ୍ତିତ୍ୱ କଣ, ମୁଁ କାହାକୁ କେମିତି କଣ ଯିବି, କେମିତି ଚାଲିବି ଏଇ ବାଟ, ଏସବୁ ଯୋଉ ଆପଣ ଗୀତ ଶୁଣିଛନ୍ତି, ଇଏ କରିଛନ୍ତି। ଗୋଟିଏ କାହାଣୀ ଶୁଣିଲେ ଆମେ ବୁଲିଯିବା। ଦୁଇ ଜଣ ଥାଆନ୍ତି, କେମିତି କଣ ଯାଇକିରି ପହଞ୍ଚିବା। ଦୁଇ ଜଣ ଲୋକ ଆସିଥାନ୍ତି, ତାକୁ କଣ କଲେ ନା ଗୁରୁଦେବଙ୍କ ପାଖରେ ଆସିକି, ତାଙ୍କ ପାଖରେ ଶିଷ୍ୟ ଥାଆନ୍ତି ଦୁଇ ଜଣ, ଆସିକରି ପଢୁଥାନ୍ତି। ଗୋଟେ ସମୟରେ ଆସିକରି ପହଞ୍ଚିଲା, ତାଙ୍କର ପାଠପଢା ପ୍ରାୟ ସରିଯିବାକୁ ଆସିଲା। ଯାହା ହଉ ପରୀକ୍ଷା ତ ଦବାକୁ ପଡିବ, ପରୀକ୍ଷାଟା ନ ଦେଇ ସାରିଲା ପରେ ତ ଆପଣ କୁଆଡେ କେମିତି ଯାଇପାରିବେ ନାହିଁ। ତେଣୁ ନ୍ୟାଚୁରାଲି ଆମକୁ କଣ କରିବାକୁ ପଡିବ, ଏ ପରୀକ୍ଷା ଯେତେବେଳେ ପାଠପଢା ସରିଯାଉଛି ସେତେବେଳେ ଆମକୁ କଣ କରିବାକୁ ପଡିବ ନା ମାନେ ଇଏ କରିବାକୁ ପଡିବ, ପରୀକ୍ଷାଟି ଦବାକୁ ପଡିବ। ମୁଁ ପରୀକ୍ଷା ଉପରେ ଆକୁ କହିବାର କଣ ଗୋଟେ ସୁନ୍ଦର ମେସେଜଟା ଅଛି ଆପଣଙ୍କୁ ଶୁଣେଇବା ପାଇଁ ମୁଁ ତାକୁ କହିଲି। ଆଗରୁ ଗୋଟେ ମେସେଜ ଆପଣଙ୍କୁ ପରୀକ୍ଷା ଉପରେ ମୁଁ କହିଥିଲି, to obtain a spiritual degree. ଶୁଣନ୍ତୁ, କାରଣ ଏଠି ଯୋଉମାନେ ଶୁଣୁଛନ୍ତି ବା କାଲି ବି ଶୁଣିବେ, ବହୁତ ମାନେ ଆକ୍ଚୁଆଲି ସାଧନା କରୁଛନ୍ତି। ମୁଁ ସେମାନଙ୍କୁ ପର୍ସନାଲି ବହୁତ ଲୋକଙ୍କୁ ଜାଣିଛି। କିଛି ଲୋକଙ୍କୁ ଛାଡ଼ି ଦେଇ ସାରିଲା ପରେ ହୁଏତ ମୁଁ ଆପଣଙ୍କୁ ଅନେକ ଲୋକଙ୍କୁ ଜାଣିଛି। ସେମାନେ ଦେଖନ୍ତୁ, ସାଧନାର ଅନ୍ତତଃ ମାର୍ଗଟା ଆମେ ବୁଝିବା। To obtain a spiritual degree, it needs lots of tests and exams. ଇଏ ମେସେଜଟି ମୁଁ ଆପଣଙ୍କୁ କହିଛି। ଗୋଟେ ସ୍ପିରିଚୁଆଲ ଡିଗ୍ରୀଟି ଲାଭ କରିବା ପାଇଁ we need to appear lot of tests and exams. ଅନେକ ପରୀକ୍ଷା ଆମକୁ ଦେବା ପାଇଁ ପଡେ, ଟେଷ୍ଟ ଆଉ ଏକ୍ଜାମ୍ସ। ତାପରେ କହୁଛନ୍ତି ମେନି ଫିଲ୍ ପରୀକ୍ଷା ନ ଦେଇକରି କଣ କରେ ନା ବ୍ରାଇବିଂ ଦ ଏକ୍ଜାମିନର। ପରୀକ୍ଷା ନ ଦେଇକରି ଯୋଉ ଏକ୍ଜାମିନର ଆସିଥିବ ତାକୁ କଣ କରିବ ନା ବ୍ରାଇବିଂ, ତାକୁ କିଛି ଲାଞ୍ଚ ଦେଇ ଦେଇକରି କେମିତି ପାସ୍ କରିଯିବା ସେଇ ଚିନ୍ତା। ତେଣୁ ଏଇଥିରେ ଯାଉଛୁ। ତେଣୁ ସେଥିରେ ହେଲେ କଣ ନା ପାସ୍ଟି କରିକିରି ଡିଗ୍ରୀଟି ହୁଏତ ମିଳିଯାଇପାରେ, କିନ୍ତୁ ଯୋଉ ସ୍ପିରିଚୁଆଲ ଡିଗ୍ରୀ ଯାହାକୁ ନେଇକରି ଆପଣ ମାନେ କଣ ହେବେ, ଓଭରହେଡ ଗଡ ହେଡ ହେବେ କି ସୁପରମ୍ୟାନ ହେବେ, ଯାହା ହେବେ, ସିଏ କେବେ ଲାଞ୍ଚ ଦିଆରେ ହବ ନାହିଁ। ଆପଣଙ୍କୁ ଟେଷ୍ଟ ଫେସ୍ କରିବାକୁ ପଡିବ, ଏକ୍ଜାମକୁ ଦବାକୁ ପଡିବ, ଜିତିବାକୁ ପଡିବ, ପାସ୍ କରିବାକୁ ପଡିବ। ତାପରେ କଣ କରିବ ନା ଆପଣଙ୍କ ପାଇଁ ଯୋଉ ସିଂହାସନ ସଂଗୃହୀତ ହେଇକି ରହିଛି, ସେ ସିଂହାସନ ଉପରେ ଆପଣ ବସିବେ ଏବଂ ସ୍ପିରିଚୁଆଲ ଡିଗ୍ରୀ ନେଇକରି ଆପଣ ଅତିମାନସ ହେବେ। ତେଣୁ ଶ୍ରୀ ଅରବିନ୍ଦଙ୍କର ଆଉ ଗୋଟେ ମେସେଜ ଯୋଉଟା କି ମୁଁ ଆଜି ଅଲମୋଷ୍ଟ ପଢିଛି, ହେଉଛି ମା କହୁଛନ୍ତି, each time you have to make more progress. ତେଣୁ କଣ କରିବ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ମୁହୂର୍ତ୍ତରେ ମାନେ 7ଟାରୁ 8ଟା ଭିତରେ ଗଲା ପରେ 8ଟା ପରେ ନୁହଁ, କହୁଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ କଣ କରିବାକୁ ପଡିବ, you have to make progress. ପ୍ରତ୍ୟେକ ମୁହୂର୍ତ୍ତରେ ତୁମକୁ ପ୍ରୋଗ୍ରେସ କରିବାକୁ ପଡିବ। You have to undergo an exam. ପ୍ରତି ମୁହୂର୍ତ୍ତରେ ପ୍ରୋଗ୍ରେସ କରିବାକୁ ପଡିବ ମାନେ you have to approach ମାନେ କଣ ହବ, you have to undergo an exam. ପ୍ରତିଟି ମୁହୂର୍ତ୍ତରେ କହୁଛନ୍ତି ମାନେ ଆପଣ କହିବେ ନା ପରୀକ୍ଷା ତ 6 ମାସରେ ବର୍ଷ ମାସ ହୁଏ କିମ୍ବା କଣ ହଉଛି 3 ମାସରେ ଥରେ ଥରେ ଆସେ। ତେଣୁ ବର୍ତ୍ତମାନ କହୁଛନ୍ତି ମୋର କଣ କଲେ ସିଏ 3 ମାସିଆ ପରୀକ୍ଷା ନୁହଁ କି 6 ମାସିଆ ପରୀକ୍ଷା ନୁହେଁ, ଇଏ ଯୋଉ ପରୀକ୍ଷା ଅଛି ଜୀବନର ପ୍ରତିଟି ମୁହୂର୍ତ୍ତରେ ଆସିବ। ଆଉ ପ୍ରତିଟି ମୁହୂର୍ତ୍ତରେ ଯେତେବେଳେ ପରୀକ୍ଷାରେ ଯଦି କଣ ପ୍ରତିଟି ମୁହୂର୍ତ୍ତରେ you have to progress. କଣ କହିବେନି ଯେ ମୁଁ 6 ମାସରେ ଥରେ ପ୍ରୋଗ୍ରେସ କରିବି, ପ୍ରତିଟି ମୁହୂର୍ତ୍ତରେ ଆତ୍ମା ପ୍ରୋଗ୍ରେସ କରିବାକୁ ଏଠି ଆସିଛି, ଏକ୍ସପିରିଏନ୍ସ ନଉଥିବ, ପ୍ରୋଗ୍ରେସ କରୁଥିବ। ତେଣୁ ଯଦି ଆତ୍ମା ପ୍ରୋଗ୍ରେସ କରିବାକୁ ଆସୁଥିବ, ତେଣୁ ନ୍ୟାୟ ତ ତାର ଗୋଟିଏ ଜିନିଷ ଦରକାର, କଣ? ଅଣ୍ଡରଗୋ ଏକ୍ଜାମ୍ସ, ପରୀକ୍ଷା ଦବା ପାଇଁ ପଡୁଥିବେ। ତେଣୁ ଆପଣ ଯଦି ଭାବିବେ ଯେ ମୋ ଜୀବନରେ ପରୀକ୍ଷା ଆସୁନାହିଁ, ତାହେଲେ ଜାଣିବେ ମୁଁ ନା ମୁଁ ପ୍ରୋଗ୍ରେସ କରିବାକୁ ଚାହୁଁଛି, ନା ମୋର ପ୍ରୋଗ୍ରେସ ହଉଛି, ନା ମୁଁ ସେଥିରେ ପ୍ରୟାସ କରିକିରି ଯିବାକୁ ଚେଷ୍ଟା କରୁଛି। ତେଣୁ ଚିନ୍ତା କରନ୍ତୁ ଆପଣ କଣ କରିବେ ପ୍ରତି ମୁହୂର୍ତ୍ତରେ। ସେଠି ଶ୍ରୀ ଅରବିନ୍ଦଙ୍କ ମେସେଜ କହୁଥିଲି ବ୍ରାଇବିଂ ଦ ଏକ୍ଜାମିନର, ଏଠି ମା କହୁଛନ୍ତି ଆଉ ଟିକେ ଗେଲେଇକିରି କହିଛନ୍ତି, ଗାଲକୁ ଟିକେ ଚିପି ଦେଇଛନ୍ତି, କହିଲେ ପ୍ରତ୍ୟେକ ମୁହୂର୍ତ୍ତ ତୁମେ ଆସିଛ ପ୍ରୋଗ୍ରେସ କରିବା ପାଇଁ, ଆଉ ପ୍ରୋଗ୍ରେସ କରିବାକୁ ହେଲେ ଅଣ୍ଡରଗୋ ଏକ୍ଜାମ, ପରୀକ୍ଷା ଦେବାକୁ ପଡିବ। ତେଣୁ ପରୀକ୍ଷା ଦେଇକି ପାସ୍ କଲେ ଉପରକୁ ଯିବେ, ନହେଲେ ନାହିଁ ପ୍ରୋଗ୍ରେସ ସେଇଭଳିଆ ରହିଥିବ। ତେଣୁ 2-3 ଥର ପରୀକ୍ଷା ଦେଇକି ଯଦି ଫେଲ୍ ହେଇଗଲେ ଛାଡ଼ିଦେବୁ ତାହେଲେ ହବ ନାହିଁ। ତେଣୁ ପ୍ରତି ମୁହୂର୍ତ୍ତରେ କନସିୟସ୍ ସଚେତନ ଭାବରେ ଆମକୁ କଣ କରିବାକୁ ପ୍ରୋଗ୍ରେସ କରିବାକୁ ପଡିବ, ଆଡଭେଞ୍ଚର କରିବାକୁ, ପ୍ରୋଗ୍ରେସ ନୁହେଁ ଆଡଭେଞ୍ଚର କରିବାକୁ ପଡିବ। କିନ୍ତୁ ପ୍ରୋଗ୍ରେସ କଥା ଲେଖୁଛନ୍ତି, ଅଣ୍ଡରଗୋ କଥା ଲେଖୁଛନ୍ତି, ସେ ଟିକେ ଆମକୁ ଦୟା କରି ଲେଖୁଛନ୍ତି, କିନ୍ତୁ ସେ ଯୋଉଟା କି ହଉଛି ସେଇ ପ୍ରୋଗ୍ରେସ ଥ୍ରୁ ଆଡଭେଞ୍ଚର। ତେଣୁ ଆମକୁ ପ୍ରସ୍ତୁତ ହେବା ପାଇଁ ପଡିବ, ଆଗକୁ ଯିବାକୁ ପଡିବ। ଯାହା ହଉ, କାହାଣୀଟି ଭିତରକୁ ଆମେ ଯିବା। ତେଣୁ ଦୁଇ ଜଣଙ୍କର ଯେତେବେଳେ ପରୀକ୍ଷା ସରିଗଲା, ସେଠୁ ତାକୁ କହିଲେ ତମ ପରୀକ୍ଷା ଯାହା ଶିଖିଲ କଣ କଲ, ଗୋଟେ ପରୀକ୍ଷା ଦେଇଦବ ଚାଲିଯିବ ନା। ହଁ, ସେଠୁ ସେମାନେ ରାଜି ହେଇଗଲେ ପରୀକ୍ଷା ଦେବା ପାଇଁ।
ସକାଳକୁ ତାଙ୍କୁ କହିଲେ ଗୁରୁଦେବ, କହିଲେ ସକାଳୁ ତମେ ପ୍ରସ୍ତୁତ ହେଇକରି ପଳେଇ ଆସ, ତମ ପରୀକ୍ଷା ଅଛି। ସେଠୁ କହିଲେ କଣ, ଦୁଇ ଜଣ ଯାକ ଆସିକରି ପହଞ୍ଚିଲା ବେଳକୁ ଗୁରୁଦେବଙ୍କ ପାଖରେ ଆସି ପହଞ୍ଚିଲେ। ଯେତେବେଳେ ଦେଖିଲେ ସେ ଆଶ୍ରମରେ ତାଙ୍କର ଯୋଉ ଥୁଆ ହେଇଛି ଦିଟା ବକ୍ସ ଥୁଆ ହେଇଛି, ବାକ୍ସ। ଦିଟା ବାକ୍ସର ଅବସ୍ଥା କଣ ହେଇଛି, ଦିଟା ଯାକର ସାଇଜ ଏକା, କନଷ୍ଟ୍ରକ୍ସନ ୟାଡୁ ସାଡୁ ରଙ୍ଗ ପ୍ରାୟ ହଉଛି ଏକା, କିନ୍ତୁ ଗୋଟିଏ ବାକ୍ସରେ କଣ ଅଛି ନା ଭରିଛି ବାକ୍ସଟି, ଆଉ ଗୋଟିଏ ବାକ୍ସଟି କଣ ହେଇଛି ନା ଖାଲି ଅଛି। ତେଣୁ ଦି ଜଣଙ୍କ ଭିତରୁ ରାଣ୍ଡମଲି ଜଣେ ତ ଯିଏ ଯାହା ହେଲେ ବି ଜଣେ ପୂର୍ଣ୍ଣ ବାକ୍ସ ନବ, ଆଉ ଜଣେ କଣ କରିବ ଶୂନ୍ୟ ବାକ୍ସ ନବ। ତେଣୁ ଦି ଜଣଙ୍କୁ ଦେଇଦେଲେ, କହିଲେ ଗୋଟେ କାମ କର, ତମେ ଯିବ, ତୁମେ ଯାଅ, ଯାହାର ପୂର୍ଣ୍ଣ ବକ୍ସ ଅଛି ତାକୁ କଣ କହିଲେ, କହିଲେ ତୁ ସବୁ ଯାକ ବାଣ୍ଟି ବାଣ୍ଟିକା ଯିବୁ। ଯାହାର ଶୂନ୍ୟ ବକ୍ସ ଅଛି ତାକୁ କହିଲେ ତୁ ଗୋଟେଇ ଗୋଟେଇ ଯିବୁ, ଭରି ଭରି ଯିବୁ। କିନ୍ତୁ ସର୍ତ୍ତ ହଉଛି କଣ, ସନ୍ଧ୍ୟା ପୂର୍ବରୁ ଏଠି ଆସିକରି ପହଞ୍ଚିବା ଦରକାର। ସନ୍ଧ୍ୟା ପୂର୍ବରୁ ଯଦି ପହଞ୍ଚି ନ ପାରିବ ତାହେଲେ ୟୁ ଆର୍ କଣ ଡିସ୍କ୍ୱାଲିଫାଏଡ। ତେଣୁ ତୁମେ ଯାହା ପରୀକ୍ଷା ଦେଇଛ ମୋର ସେଥିରେ କିଛି ବୁଝିବାର ନାହିଁ, କଣ ପଢିଛ କଣ କରିଛ ମୋର ସେଗୁଡା ଏକା ଗୁରୁ, ଏକା ଆଶ୍ରମ, ଏକା ପ୍ରକାର ଛାତ୍ର, ଏକା ପ୍ରକାର ପାଠ ପଢିଛନ୍ତି, ଏକା ପ୍ରକାର ପରିସ୍ଥିତିରେ ରହିଛନ୍ତି, ପରିବେଶରେ ରହିଛନ୍ତି, କିନ୍ତୁ ପରୀକ୍ଷା ହଉଛି କଣ ନା ପରୀକ୍ଷା ହଉଛି ଦି ଜଣ, ଦିଟା ବାକ୍ସ, ଗୋଟାଏ ଫୁଲ, ଗୋଟା ହଉଛି ଏମ୍ଟି। ତାକୁ ଯାହାକୁ ଫୁଲ ଜଣକୁ ଦେଲେ ତୁ ଗୋଟେ କାମ କରିବୁ, ସବୁ ଯାବୁ, ଯାହାକୁ ଯାହା ଥିବ ବାଣ୍ଟି ବାଣ୍ଟି ଯିବୁ। ଆକୁ କହିଛନ୍ତି କଣ, ତୁ ଯିବୁ, ଯାହା ଯୋଉଠି ପାରିବ ତାକୁ ପୁରେଇ ପୁରେଇ ଆସିବୁ, କିନ୍ତୁ ସର୍ତ୍ତ ହଉଛି କଣ ନା ସନ୍ଧ୍ୟା ପୂର୍ବରୁ ତତେ ଆସିକରି ପହଞ୍ଚିବାକୁ, at any cost you have to reach here, ପହଞ୍ଚିବୁ। ଦି ଜଣ ଯାକ ଚାଲିଗଲେ। ତେଣୁ ଯିଏ କଷ୍ଟରେ ବୋହି ବୋହି ନଉଥିଲା, ପ୍ରଥମେ ପ୍ରଥମେ ଯେତେବେଳେ କଷ୍ଟ ଲାଗୁଥିଲା, ପୁରା ଭରା ବକ୍ସଟାକୁ ନେଇକି ଯାଇଛି, ତା ଭିତରେ କଣ କଣ ସବୁ ଗୁରୁଦେବ ଦେଇଛନ୍ତି, ସିଏ ତାର ଲୋକଙ୍କୁ ଖୋଜି ଯାହା ଯେମିତି କରି କଷ୍ଟ କରେ, କାରଣ ସବୁ ମାନେ କଣ ହଉଛି ବାଣ୍ଟି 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 ଚାଲିଗଲା। ଚାଲିଗଲା ପରେ ଯୋଉଠି ସରିଲା ତାର କଣ କଲା, ସେଠୁ ଫେରିବାର ଚିନ୍ତା କଲା। ଦ୍ୱିତୀୟ ଲୋକଟା ବହୁତ ଚିନ୍ତା, ବହୁତ କସସଲି ଗପ ଗୁଡା ଶୁଣନ୍ତୁ, ବହୁତ ଜ୍ଞାନୀ ଲୋକ ଆପଣମାନେ ମୋ ଆଗରେ ବସିଛନ୍ତି। ଯେତେବେଳେ ସେକେଣ୍ଡ ଲୋକଟା କଣ କରିଛି, ସିଏ ଭାବୁଛି ତାକୁ ନେଇକି ଯାଉଛି, ତାକୁ ଭରିବାର ଅଛି, ଇଏ ସିନା ତାକୁ ବାଣ୍ଟି ଦେଲା, ଲୋକ ଆସି ନେଇ ଚାଲିଗଲେ, କିନ୍ତୁ ଭରିବାକୁ, ତେଣୁ ଭରି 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 ଚାଲିଛି। ତେଣୁ କିଛି ସମୟ ପରେ ଲାଗିଲା ତାକୁ ୟାର ଓଜନଟା କମି କମି ଗଲା, ଶେଷକୁ ସିଏ କଣ କଲା ମାନେ ୱେଟଲେସ୍ ହେଇଗଲା। ସିଏ ଲୋକଟା କଣ କରୁଛି ନା ୱେଟଲେସ୍ ଥିଲା, ଧୀରେ ଧୀରେ ଭରିକରି ତାର ୱେଟଟା ବଢି ବଢି ଆରମ୍ଭ କଲା। ଲୋଭ ମଧ୍ୟ ବଢି ବଢି ଚାଲୁଛି, ଦେଖୁଛି ଯେତେ ବାଟ ଯାଉଛି ଯାହା ଯୋଉଠି ପାରୁଛି ପୁରେଇ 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 ଚାଲୁଛି। ତାକୁ ଦେଖିଲା ଧୀରେ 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 ବାକ୍ସଟା ଫୁଲ ହେଲା, ଯାହା ପୁରେଇଥିଲା ଯଦି ତାଠୁ ଦେଖୁଛି ଆଉ ଗୋଟା କିଛି ମହତ୍ୱର ଜିନିଷ ବସୁଛି, ତାକୁ ଆକୁ କାଢି ଦେଇକି ତାକୁ ପୁରଉଛି। ଏମିତି ହଉ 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 ଲୋଭର ପରିମାଣ ଏତେ ହେଇଗଲା ଯେ ସେ ଜାଣିପାରିଲା ନାହିଁ ଯେ କେତେ ବାଟ ଆସି ସାରିଲାଣି, ଆଉ ତାରି ଭିତରେ ସନ୍ଧ୍ୟା ହେବା ଆରମ୍ଭ କଲା, ସେ ବୁଝିପାରିଲା ନାହିଁ। ହଠାତ୍ ଯେତେବେଳେ ଗୁରୁଙ୍କର ସେ ଯୋଉ ମାନେ ସର୍ତ୍ତ କଥା ମନେ ପଡିଲା, ସନ୍ଧ୍ୟା ପୂର୍ବରୁ ତାକୁ ଫେରିବାକୁ ପଡିବ। How much land does a man need ଆପଣ ଯୋଉ ପଢିଛନ୍ତି, ସେଠୁ କଣ କରୁଛି, ଯେତେବେଳେ ଫେରିବାର ପ୍ରୟାସ କଲା, ଯେତେବେଳେ ଦେଖିଲା ସମୟ ଅନେକ ଅତିକ୍ରାନ୍ତ ହେଇଯାଇଛି, ଦିନ ସାରା ରାତି 4ଟା ବେଳୁ ଉଠିକରି ଦିନ 4ଟା ପର୍ଯ୍ୟନ୍ତ 12 ଘଣ୍ଟା ଯାହାକୁ ଚାଲିଛି, ଅଧଘଣ୍ଟା ଘଣ୍ଟାଏ ଭିତରେ ପୁଣି ଶୀତ ଦିନ ପହଞ୍ଚିବ କେମିତି? ଅତଏବ ଜୀବନ ବିକଳରେ ଦୌଡୁଛି, ଏଣେ ତ ବୋଝଟା ବଢିଯାଇଛି, ବଢି ଯାଇଛି, ଏଣେ ମଧ୍ୟ ସ୍ୱପ୍ନ ମରି ମରି ଯାଉଛି। ଶେଷକୁ କଣ କଲା ନା ପହଞ୍ଚି ପାରିଲା ନାହିଁ, ଅଧ ବାଟରେ ପହଞ୍ଚିଗଲା। How much land does a man need ପରି। ଦ୍ୱିତୀୟ ଲୋକଟି କଣ କରିଛି, ସବୁ ଯାକ ଯୋଉ ପ୍ରଥମ ଲୋକଟି ଯାଇଥିଲା ସବୁ ଯାକ ବାଣ୍ଟି ଦେଲା, ସେଇଠୁ ଆଉ ତାର କିଛି ଗୋଟେଇବାର ନଥିଲା, କିଛି ତାକୁ ଆଣିବାର ଭରିବାର ନଥିଲା। ତେଣୁ ତାର ସମୟକୁ ଦେଖି ସେ ଆସି ଫେରିଗଲା, ଆଉ ଦୁଇ ଗୁରୁଙ୍କୁ ପ୍ରଣାମ କଲା। ତା ଭିତରେ କିଛି ଲୋଭ ନାହିଁ, ତା ଭିତରେ କିଛି ଅଜ୍ଞାନତା ନାହିଁ, ଅବିଦ୍ୟା ନାହିଁ, ଏବଂ ସେ ପରୀକ୍ଷାରେ ଆସିଲା। ଦ୍ୱିତୀୟ ଲୋକ ପହଞ୍ଚି ପାରିଲା ନାହିଁ। କହିବା ବାହୁଲ୍ୟ ହଉଛି କଣ, ଦୁଇଟି ଲୋକଙ୍କ ପରି ଆମେ ମଧ୍ୟ ସେହିପରି ସାଧନା ପଥର ଯାତ୍ରୀ। ପ୍ରତିଟି ମୁହୂର୍ତ୍ତରେ ଆମେ ସାଧନାକୁ ଆବରି ନେଇଛୁ ଏବଂ ଆଗକୁ ଯାଉଛୁ। କିନ୍ତୁ ପ୍ରଶ୍ନ ହଉଛି କଣ, ଆମ ଭିତରେ କିଏ ଖାଲି କରିଦେଇକରି ନିଜକୁ ଶୂନ୍ୟ କରିଦେଇକରି ଭଗବାନଙ୍କ ପାଖକୁ ଫେରି ଆସିବାକୁ ଚାହୁଁଛି, ଆଉ କିଏ ଲୋଭରେ ଭରି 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 ଶେଷକୁ ନିଜକୁ ଭୁଲି ଯାଉଛି ଏବଂ ସେଇ ଭରୁ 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 ସେଇ ଭରିବାର ଓଜନ ଭିତରେ ନିଜ ଜୀବନଟା ନିଷ୍ପେଷିତ ହୋଇଯାଉଛି। ସତ୍ୟକୁ ଜାଣିଥିଲେ ମଧ୍ୟ ଜିତିବାର ସମ୍ଭାବନା କମ ଥିବାରୁ ତେଣୁ ତାହାରି ଭିତରେ ଲୋଭ ମୋହ ଭିତରେ ପଡ଼ିକରି ଏଇଭଳି ଅବସ୍ଥା ହଉଛି। ତେଣୁ ଆମେ ଜାଣିଛୁ, ସୂକ୍ଷ୍ମ ଦେହ ଜାଣିଲେଣି, ସ୍ଥୂଳ ଦେହ ଜାଣିଲେଣି, ଆତ୍ମାକୁ ଜାଣିଲେଣି, ଅମରତ୍ୱର ତତ୍ତ୍ୱ ଜାଣିଲେଣି, ପୁନର୍ଜନ୍ମର ସାର୍ଥକତା ବୁଝି ସାରିଲେଣି, କିନ୍ତୁ ତଥାପି ମଧ୍ୟ ଆମେ ରହିଛୁ କାନ୍ଦୁଥା ଯାହା ପାରୁଛୁ ବାନ୍ଧୁଥା। ସମୟ ହେଇ ଆସୁଛି, ଆଉ 2-3 ମିନିଟ୍ ଅଛି, 2 ମିନିଟ୍ 3 ମିନିଟ୍, ଆଉ ଟିକେ ଆଗକୁ ଯିବା। ଓନ୍ଲି when, Shri Arvind ଲେଖୁଛନ୍ତି, ପୁଣି ଲେଖିଲେ, ସେଠି ଲେଖିଥିଲେ ଓନ୍ଲି when, ଆଜି ମଧ୍ୟ ପୁଣି ଥରେ ଲେଖୁଛନ୍ତି, only when eternity takes time by the hand. କେବଳ ସେତିକି ବେଳେ ସମ୍ଭବ ହେଇଲ। ଆଗକୁ ଯୋଉ କହିନେଲା ଶାଶ୍ୱତତା, ପରମ ଶାଶ୍ୱତତା ବୋଲିକିରି କହୁଛନ୍ତି, ଆମ ଭିତରେ ଯିଏ ଅଛନ୍ତି ତାଙ୍କର ଅମରତ୍ୱ ହଉଛି ପରମ ଶାଶ୍ୱତତା, ଦିବ୍ୟ ଜୀବନରେ ଆପଣ ପଢିଛନ୍ତି। ଏଠି କହୁଛନ୍ତି କଣ, ଓନ୍ଲି when, ଦୁଇ ଥର ଲଗାଉଛନ୍ତି, ସେଠି ଗୋଟିଏ ଥର ଲଗେଇଥିଲେ, ଏଠି ଦୁଇ ଥର ଲଗେଇଲେ। Only when eternity takes time by the hand. ଶାଶ୍ୱତ କଣ କରିବେ, କାଳକୁ ତାଙ୍କ ହାତ ମୁଠାକୁ ନେଇଯିବେ। କାଳ ଆଉ ଯେମିତି ଏପଟ ସେପଟ କରିବାର କିଛି ନଥିବ, କି ତା ଭିତରେ ଅହଙ୍କାର ନଥିବ, କି ତା ଭିତରେ ମଧ୍ୟ ଏପଟ ସେପଟ ଫସିଯିବାର ବା ରାସ୍ତା ଚ୍ୟୁତ ହେବାର କିଛି ସମ୍ଭାବନା ନଥିବ।
Only when eternity takes time by the hand, ପ୍ରଥମ କଣ୍ଡିସନ। ସେକେଣ୍ଡ କଣ୍ଡିସନ ହଉଛି କଣ? ଓନ୍ଲି when, ପୁଣି ସେ ଓନ୍ଲି when ଲଗେଇଲେ, infinity weds finite thoughts. Finite thoughts କଣ ନା ଆମର ମନ ଯାହା ଚିନ୍ତା କରେ ସେ ହଉଛି ବହୁତ ଫାଇନାଇଟ୍। ଆମେ ବହୁତ ଚିନ୍ତା କରୁଛୁ, କଣ କରୁଛୁ ନା ଗୋଟେ ସମୟରେ ଯେତେବେଳେ ମାନେ ସ୍ପୁଟନିକ ଯେତେବେଳେ ଯାଇଥିଲା କୋଉଠି ଚନ୍ଦ୍ରମଣ୍ଡଳକୁ ଯେତେବେଳେ ଯାଇଥିଲା, ସେତେବେଳେ ସେ ଯୋଉ ବୈଜ୍ଞାନିକ ଭାବିଥିଲେ ବୋଧେ ମୁଁ ସବୁଠାରୁ କିଛି ଜାଣିଲେଣି। ବର୍ତ୍ତମାନ ତାକୁ ଯୋଉମାନେ ଚିନ୍ତା କରି ଯାଉଛନ୍ତି ସେ ସମୟ ଭିତରେ ଆଜି ସମୟ ଭିତରେ ହୁଏତ 60-70 ବର୍ଷ ଆସିକରି ମାନେ 7 ଦଶକ ପୁରିବାକୁ ଯାଉଛି, କିନ୍ତୁ ଏଇ ସମୟରେ ଯୋଉ ବୈଜ୍ଞାନିକ ହଉଛନ୍ତି ସେମାନେ ଆସିକରି ବର୍ତ୍ତମାନ ମଙ୍ଗଳ ଗ୍ରହରେ ବର୍ତ୍ତମାନ ସୂର୍ଯ୍ୟଙ୍କ ପାଖରେ ଯାଇକରି ପହଞ୍ଚିବାର ନିକଟତର ହେବା ପାଇଁ ଚିନ୍ତା କଲେଣି। ତେଣୁ ଏମାନେ କହୁଛନ୍ତି ବୋଧେ ସେତେବେଳେ ସିଏ ଭାବୁଥିବେ ମୁଁ ହଉଛି କଣ ନା ଟପେଷ୍ଟ, ମୁଁ ବୋଧେ ସବୁଠାରୁ ଜ୍ଞାନୀ, ସବୁଠାରୁ ଟପରେ ଆସି ପହଞ୍ଚିଛୁ। ଆଜି ମଧ୍ୟ ମଣିଷ 2020 ମସିହାରେ ମଧ୍ୟ ଆପ୍ରୋକ୍ସିମେଟଲି 60 ଇୟର୍ସ ପରେ ମଧ୍ୟ ଲୋକ ଭାବୁଛନ୍ତି ସେ ଯୋଉ ବୈଜ୍ଞାନିକ ଆଜି ବସିଛନ୍ତି କେତେ ଜଣ ତା ଭିତରୁ ପାସ୍ କରିଗଲେଣି, ଯାହା ବି ହଉ ନୂଆ ନୂଆ ଆବିଷ୍କାର ଆସୁଛି, ନୋବେଲ ପ୍ରାଇଜ ପାଉଛନ୍ତି, ସେମାନେ ମଧ୍ୟ ଭାବୁଛନ୍ତି ମନର ଚରମ ସୀମାରେ ଆମେ ଆସିକରି ପହଞ୍ଚିଛୁ। କିନ୍ତୁ ବାସ୍ତବତା ହଉଛି କଣ ନା ସେତେବେଳେ ପାର୍ଥିବ ଚେତନା ସେତିକି ବାଟ ଯାଇଥିଲା, ବର୍ତ୍ତମାନ ପାର୍ଥିବ ଚେତନା ଏତେ ବାଟ ଯାଇକରି ମଧ୍ୟ ଏଇ ବାଟ ଯାଉଛି। ଯେଉଁ ପର୍ଯ୍ୟନ୍ତ ଆମେ ଅଗ୍ରଗତି କରିଛୁ, ଯୋଉଠି ଆସିକରି ପହଞ୍ଚିଛୁ, ତାହା ଅନ୍ତିମ ପର୍ଯ୍ୟାୟ ନୁହେଁ, ତାହା ପରେ ଅନେକ ବାକି ଅଛି। କହୁଛନ୍ତି only when infinite weds finite thoughts. ମଣିଷର ସସୀମ ସୀମା ଯେତେ ଗର୍ବ କରୁନା କାହିଁକି, ସିଏ ଯଦି ଭଗବାନଙ୍କର ସେଇ ଅସୀମଙ୍କର ଚେତନା ସହିତ, ଅସୀମଙ୍କର ସୀମା ସହିତ ଯଦି ଯୋଡି ହେଇଯିବ, ଯୋଡି ହବ ନୁହେଁ, ତାକୁ କହୁଛନ୍ତି ୱେଡ୍, ମାନେ ବିବାହ ବନ୍ଧନରେ ଅନୁବନ୍ଧିତ ହେଇଯିବ। ଯେମିତିକି କେମିଷ୍ଟ୍ରି ବାଲା ଯଦି ଥିବେ ଆପଣଙ୍କ ଭିତରେ, ଆୟନିକ ବଣ୍ଡରେ ଯଦି ଅନୁବନ୍ଧିତ ହେଇଯିବ ତାହେଲେ କଣ ହବ? Then man can be free from himself and live with God. ସେତିକି ବେଳେ ମଣିଷ କଣ କରିବ ନା ଫ୍ରି ଫ୍ରମ୍ ହିମସେଲ୍ଫ, ସେ ମଣିଷ ସେତିକି ବେଳେ କଣ କରିବ, ଆରମ୍ଭ କରିବ ନିଜ ଭିତରୁ ଏଇ ଯୋଉ ବନ୍ଧନରୁ ସେ କଣ କରିବ ନା ଫ୍ରି ଫ୍ରମ୍ ହିମସେଲ୍ଫ, ନିଜକୁ କଣ କରିବ ନା ତା ଦେହରୁ ମୁକ୍ତ ହେଇଯିବ। ଆଉ ନିଜ ପାଖରୁ ମୁକ୍ତ ହେଇଗଲା ପରେ କୋଉଠି ରହିବ? ଆପଣ କହିବେ ମୁଁ ଘରେ ରହିବ, ବାପା ଛୁଆ ପିଲା ଛୁଆ ସଂସାର ନାହିଁ, ଲିଭ୍ ୱିଥ୍ ଗଡ୍। ଏଇ ହଉଛି ଅସମ୍ଭବ। ଅନେକ ଲୋକଙ୍କୁ ମୁଁ ଦେଖିଛି ପଣ୍ଡିଚେରୀରେ ଘରେ କିଣିଥିଲେ, ସେଠି ରହିଥିଲେ, ରହିବ, କିନ୍ତୁ ଆସିଲା ପରେ କଣ ହୁଏ, ସେଠି ଯାଇକିରି ପହଞ୍ଚନ୍ତି ଡାଇନିଂ ହଲ୍ ଯେତେବେଳେ ଖାଇବା ପିଇବା ଯେତେବେଳେ ବନ୍ଦ ହେଇଯିବ, ସେତେବେଳେ କଣ କହିବେ ନା ମୋ ପିଲା ମନେ ପଡ଼ିଲାଣି, ସ୍ତ୍ରୀ ମନେ ପଡ଼ିଲାଣି, ଛୁଆ ମନେ ପଡ଼ିଲାଣି, ମୋର କର୍ତ୍ତବ୍ୟ ବୋଧ। କାହିଁକି ନା କର୍ତ୍ତବ୍ୟ ବୋଧରୁ ମୁକ୍ତି ପାଇଗଲେ, ରିଟାୟାରମେଣ୍ଟ ହେଇଗଲା, ପଇସା ପତ୍ର ହେଇଗଲା, ଘର କିଣିଥିଲେ, ସେଠି ଯାଇକରି ଯୋଉ ବିରାଟ ବିଶାଳତାକୁ ଦେଖିବା କଥା, କିନ୍ତୁ ବାସ୍ତବତା ହଉଛି କଣ, ସେଥିରୁ ସେ ଫେରି ଆସୁଛନ୍ତି କୋଉଠି ନା ସୀମିତତା ଭିତରକୁ ଫେରି ଆସୁଛନ୍ତି, ଆଉ ଫେରି ପାରନ୍ତି ନାହିଁ। ତେଣୁ ଏଇ ଯୋଉ ଦୁଇଟା କଣ୍ଡିସନ କହିଲେ କଣ, ଦେନ୍ ସେତିକିବେଳେ କଣ ହବ, man can be free from himself, ନିଜର ଯୋଉ ସୀମିତତା ଭିତରୁ ସେ ମୁକ୍ତି ପାଇଯିବ। ମୁକ୍ତି ପାଇଗଲେ କୋଉଠି ହବ? ଆପଣ କହିବେ ଗୋଟେ କିଛି ମୁଁ ସହରରୁ ମୁକ୍ତି ପାଇଲି, ଯାଉଛି ଗାଁରେ ବସିକରି ଛକ ଉପରେ ବସି ତାସ ଖେଳିବି, କହୁଛନ୍ତି ନାହିଁ, ଲିଭ୍ ୱିଥ୍ ଗଡ୍। ଭଗବାନଙ୍କ ସହିତ ଯେତେବେଳେ ରହିବା ଆରମ୍ଭ କରିବ ସେତେବେଳେ ସୀମିତତା ନଥିବ, ମୃତ୍ୟୁର ଭୟ ନଥିବ, ଯନ୍ତ୍ରଣାର କିଛି ନଥିବ, କାରଣ ଭଗବାନ ଯାହାକୁ ଦାୟିତ୍ୱ ନେଇଛନ୍ତି, fill the finite with the infinite, ଅସୀମ ଭିତରେ ଅସୀମ ଯେତେବେଳେ ସସୀମକୁ ପୂର୍ଣ୍ଣ କରିଛନ୍ତି, ଦାୟିତ୍ୱ ନେଇଯାଇଛନ୍ତି, ଆଲକେମି କରିଛନ୍ତି, ଯୋଉ ଟଚ୍ କରିଛନ୍ତି, ଇମ୍ପେରିସେବଲ ଫୋର୍ସ ଯେତେବେଳେ ଟଚ୍ କରୁଛନ୍ତି, ସେଥିରେ ମୃତ୍ୟୁର ସମ୍ଭାବନା ଜମା ହିଁ ନାହିଁ। ନିଶ୍ଚିତ ଭାବରେ ଏଇ କଥା ଜାଣିବାକୁ ପଡିବ। ତେଣୁ ଶେଷ କଥା ଗୋଟିଏ ମିନିଟ କହିକିରି ଆଜିର ଆଲୋଚନାକୁ ଆରମ୍ଭ ରଖିବା। କାଲି ଆମେ ଯେତେବେଳେ ପଢିବା ଲାଇଫ ଡିଭାଇନ ପଢି ସାରିଲା ପରେ ଆପଣମାନେ ପ୍ରସ୍ତୁତ ହେଇକିରି ଆସିବେ, ଟୁୱାର୍ଡସ ଦ ବ୍ଲାକ୍ ଭଏଡ ଆମେ ଏହାକୁ ଜାଣିବା। ତେଣୁ କେମିତି ଜାଣିବି, କେମିତି ପଢିବି, ସିଏ ତ ସେସବୁ ଆତ୍ମା ପରମାତ୍ମା ଏସବୁ ବଡ ବଡ ଜିନିଷ ହେଇଗଲା, ଆମେ କେମିତି ପଢିବା ନା ଦିନେ ରାମଚନ୍ଦ୍ର ଯେତେବେଳେ ରାବଣକୁ ହତ ହେଇଯାଇଛନ୍ତି, ସବୁ ଯାକ ସରିଗଲାଣି। ସରିଯାଇ ସାରିଲା ପରେ ରାମଚନ୍ଦ୍ର ଜାଣିଛନ୍ତି, ରାବଣକୁ ଚିହ୍ନିଛନ୍ତି, ହେଉଛି ସନ୍ତାନ ଭକ୍ତ, ଶ୍ରେଷ୍ଠ ଭକ୍ତ, ବହୁତ ଜ୍ଞାନୀ, ସବୁ ଜାଣିଛନ୍ତି। ତଥାପି ମଧ୍ୟ ଯେତେବେଳେ ରାବଣଙ୍କର ଶେଷ ସମୟ ହେଇଗଲା, ଯେତେବେଳେ ଫେରିବାକୁ ଚାହୁଁଛନ୍ତି, ସେତିକିବେଳୁ କଣ କରୁଛନ୍ତି ନା କିଛି ରାଜନୀତି ଶିଖିବାକୁ ରାମଙ୍କ ଭିତରେ ଉଦ୍ବେଗ ହଉଛନ୍ତି। ରାବଣକୁ କହୁଛନ୍ତି ମତେ କିଛି ରାମ କହୁଛନ୍ତି କିଛି ମତେ ରାଜନୀତି ଶିଖାଅ, କାରଣ ତୁମଠାରୁ ବେଶୀ ଜ୍ଞାନୀ, ପରମ ଜ୍ଞାନୀ ବ୍ରାହ୍ମଣ ଦୁନିଆରେ ମଧ୍ୟ ଏଭଳିଆ କିଛି ନାହିଁ, କାରଣ ବ୍ରହ୍ମଙ୍କର ତୁମର ସ୍ପର୍ଶ ଅଛି। ତାଙ୍କୁ ହିଁ ମାରିବାକୁ ଯାଉଥିଲେ, ତାଙ୍କୁ ବଧ କରିବାକୁ ଯାଉଥିଲେ, ଯୋଉ ସେତୁବନ୍ଧ ତିଆରି କରିଥିଲେ ତାକୁ ପ୍ରତିଷ୍ଠା କରିଥିଲେ କିଏ ସେ ନା ଶ୍ରୀରାମ। ରାବଣ କହୁଛନ୍ତି ଶ୍ରେଷ୍ଠ ବ୍ରାହ୍ମଣ ବୋଲିକି। ଯେତେବେଳେ ବସିଛନ୍ତି ସେତେବେଳେ ରାବଣ କହୁଛନ୍ତି ଏଇଭଳିଆ ସମୟରେ ସରାହତ ହେଇଛନ୍ତି, ଜୀବନ ଯିବା ଯିବା ପରେ ତଥାପି ସେ କହୁଛନ୍ତି ତୁମେ ଗୋଟେ କାମ କର, ମୋ ମୁଣ୍ଡ ଉପରେ ବସନା, ମୋ ପାଦ ତଳକୁ ଆସ। କାରଣ ଶିଷ୍ୟର ସ୍ଥାନ ହଉଛି ଗୁରୁର ପାଦ ତଳେ। ମୁଣ୍ଡ ପାଖକୁ ଯଦି ଆସିବ, ଗୁରୁ ଯଦି ମୁଣ୍ଡ ଚାହିଁ ଯାଇବ ତାହେଲେ ସେ ଶିଷ୍ୟ ହେଇପାରିବ ନାହିଁ। ସେ ହଉଛନ୍ତି ଗୁରୁ, ଯାହାକୁ ଚାହିଁବେ ସେ ହଉଛନ୍ତି ଭଗବାନ। ଆଉ ତଳେ ଶିଷ୍ୟର ଧର୍ମ ହଉଛି ସେ ତଳେ ଆସିବ, ପାଦ ତଳେ ବସିବ। ଅତଏବ ତୁ ଆମେ ଆସ। ରାବଣ ରାମଚନ୍ଦ୍ର କିଛି ସାମାନ୍ୟ ଦ୍ୱିଧା ନ କରିକରି ଆସୁଛନ୍ତି ଶିକ୍ଷା କରିବାକୁ, ସାମାନ୍ୟ ଶିକ୍ଷାର୍ଥୀ ରୂପେ ଆସୁଛନ୍ତି, ତାଙ୍କରି ପାଖରେ ବସିଛନ୍ତି ଏବଂ ତାଙ୍କରି ସର୍ବାନ୍ତକରଣରେ ତାଙ୍କ ଦ୍ୱାରା ଯୋଉ ପ୍ରଶିକ୍ଷା, ରାଜନୀତିର ଯୋଉ ଶିକ୍ଷା, ତାକୁ ଗ୍ରହଣ କରୁଛନ୍ତି। ଏଇ ହଉଛି ରାମାୟଣର ଶିକ୍ଷା। ଏଇ ହଉଛନ୍ତି ଅବତାର ମଧ୍ୟ ଆସିଛନ୍ତି, ତାଙ୍କ ଭିତରେ ନମ୍ରତା ଅଛି। ଶ୍ରାବଣ ମଧ୍ୟ ଅଛନ୍ତି, ଅହଙ୍କାର ଯିବା ପୂର୍ବରୁ କହୁଛନ୍ତି କଣ, ଯାହା ହେଲେ ବି whether I die or live, I am Duchess of Malfestio, ବଞ୍ଚେ ବା ମରେ ମୁଁ ହଉଛି ସେଇ ଡଚେସ୍। ତେଣୁ ଏଇଭଳିଆ ସତ୍ୟକୁ ନେଇ, ଏଇଭଳିଆ ସର୍ତ୍ତକୁ ନେଇ ଆମେ ଆଜି ଯିବା। ଭଗବାନ ଆମ ଭିତରେ ଅଛନ୍ତି। ସେଇ ଯୋଉ ନମ୍ରନ୍ତି ଫଳନ୍ତି ବୃକ୍ଷା, ନମିଯିବା, ସ୍ୱୀକାର କରିବା, ଶିଖିବା, ଯିବା, ତା ଦ୍ୱାରା ବିଜୟ ଆସିବ, ହାସଲ ହବ। ବିନମ୍ରତା ବିନା ମୂଲ୍ୟରେ ମିଳେ, ଯାହାଦ୍ୱାରା ସବୁ କିଛି କିଣି ହୁଏ। ତେଣୁ ବିନମ୍ର ହେଇଯାଇକି ଯଦି ପୃଥିବୀଟା ଯଦି କିଣା ଯାଇପାରିବ, ତାହେଲେ ବିନମ୍ର ହବାରେ କ୍ଷତି କଣ ଅଛନ୍ତି? ଆସନ୍ତୁ ବିନମ୍ର ହବା, ସବୁଠାରୁ ଦିବ୍ୟ ଗୁଣ। ଭଗବାନଙ୍କ ପାଖରେ ଡାକିବା, ଆମର ସେଇ ଅମରତ୍ୱ, ସେଇ ଯୋଉ ଦିବ୍ୟ ଜୀବନ, ସେଇ ଯୋଉ ଅତି ଚେତନା, ସେଇ ଯୋଉ ଅତି ମାନବତ୍ୱ ଲାଭ କରିବାର ପ୍ରୟାସ ଯୋଉ ଆମେ ଯୋଉ କରୁଛନ୍ତି, ତାହା ନିଶ୍ଚିତ ଭାବରେ ସାର୍ଥକ ହବ। ବନ୍ଦେ ମାତରମ୍।